ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଆଜି ଦେଖିବା ଆମେ ପାର୍ଟ ନମ୍ବର 32, ପାର୍ଟ ନମ୍ବର 32। ପାର୍ଟ ନମ୍ବର 32ରେ ଆମେ କ'ଣ ଦେଖିବା? ଅନୁଶୀଳନୀ 5ର ଡିର କେତେ? ଅନୁଶୀଳନୀ 5ର ଡିର ଆଜି ଦେଖିବା 10 ନମ୍ବରରୁ କେତେ ନମ୍ବର? 17 ନମ୍ବର। 10 ନମ୍ବରରୁ 17 ନମ୍ବର ଦେଖିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଥିଲେ? ପ୍ରିଭିୟସ୍ କ୍ଲାସ୍ରେ ଆମେ 1ରୁ 9 ନମ୍ବର ଯାଏ ପର୍ଯ୍ୟନ୍ତ କରିଥିଲେ, ଯେଉଁଟାକି ଆମର ପ୍ରିଜିମ୍ ଉପରେ ଆଧାରିତ ଥିଲା। ଆଜି ଆମେ କରିବା ଯେଉଁ କୋଶ୍ଚିନ୍ ଗୁଡ଼ିକ କରିବା, ଏବେ 8ଟା କୋଶ୍ଚିନ୍ କରିବା ଆମେ। 8ଟା କୋଶ୍ଚିନ୍, 8ଟା ନମ୍ବର। ସେ 8ଟା ନମ୍ବରରେ ଆମର ଯାହା ବି କୋଶ୍ଚିନ୍ ମାନେ ଆୟତନ ଉପରେ ଆଧାରିତ ହେବ। କାହାର ଆୟତନ? ସିଲିଣ୍ଡର ଆୟତନ। ମାନେ ସିଲିଣ୍ଡର ଆୟତନ କ'ଣ, କେମିତି ହେଲା, ସେଇ ଆମ ସିଲିଣ୍ଡର ଆୟତନ ଫର୍ମୁଲା ଜାଣିବାକୁ ପଡ଼ିବ, ତୁମକୁ ମନେ ରଖିବାକୁ ପଡ଼ିବ। ସିଲିଣ୍ଡର ବିଷୟ ତୁମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଥିଲି ସିଲିଣ୍ଡର, ପ୍ରିଭିୟସ୍ କ୍ଲାସ୍ ନାହିଁ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ହେଲା କହିଥିଲି। କ'ଣ କହିଥିଲି ମୁଁ? ସିଲିଣ୍ଡରର ଆୟତନ ଫର୍ମୁଲା କ'ଣ, ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କ'ଣ, ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ, ସବୁ କହିଥିଲି। ତଥାପି ତୁମକୁ ଯଦି ମନ ଅଛି, very good, you are good ହେଲା। ଯଦି ତୁମର ମନ ନାହିଁ, ଫର୍ମୁଲା ମନେ ରଖିଦିଅ। ଦେଖ, ସିଲିଣ୍ଡର ଆମର ଦୁଇ ପ୍ରକାର ସିଲିଣ୍ଡର ରହୁଛି। ଗୋଟେ ହେଲା ନିଦା ସିଲିଣ୍ଡର, ଆଉ ଗୋଟେ ହେଲା ଫମ୍ପା ସିଲିଣ୍ଡର। ହେଲେ ନିଦା ସିଲିଣ୍ଡର କ'ଣ? ନିଦା ସିଲିଣ୍ଡର ଅର୍ଥ ସେ ଯେଉଁଟା କମ୍ପ୍ଲିଟଲି ଆମର ନିଦା ହେଇଥିବ, ଭିତରେ କିଛି ଆମ ଫମ୍ପା ନଥିବ। ଫମ୍ପା ଥିବ, ଫମ୍ପା ସିଲିଣ୍ଡର ମିନ୍ସ ହେଲା ଭିତରେ ଫମ୍ପା ଥିବ। ଫର୍ ଏକ୍ଜାମ୍ପଲ୍, ନିଦା ସିଲିଣ୍ଡର ଏକ୍ଜାମ୍ପଲ୍ ଏଇଟା ଗୋଟେ ଆମର ନିଦା ସିଲିଣ୍ଡର ହେଇପାରିବ, କାରଣ ଏ ଭିତରେ କିଛି ଫମ୍ପା ନାହିଁ ନା ନାଇଁ। ଯଦି ଭିତରେ ହୋଲ୍ ଥାନ୍ତା, ତାହେଲେ ସେଇଟା ଗୋଟେ ଆମର ଫମ୍ପା ସିଲିଣ୍ଡର ହେଇଥାନ୍ତା। ମୁଁ କହିବି ଫୁଙ୍କ ନଳ କହିବି, ନହେଲେ ଆମର ଯେଉଁ ପାଇପ୍ କହିବି। କ'ଣ କହିବି? ଆମର ପାଇପ୍, ଯେଉଁ ଆମର ପାଣି ଆସୁଛି ପାଇପ୍ରେ, ସେଇଟା ମଧ୍ୟ ଗୋଟେ କ'ଣ ଆମର ଫମ୍ପା ସିଲିଣ୍ଡର ନା ନାଇଁ? ହେଲେ ତିନିଟା ଜିନିଷ ଆମର ରହୁଛି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଲା କିଛି ନିଦା ସିଲିଣ୍ଡର, ଫମ୍ପା ସିଲିଣ୍ଡର। ପ୍ରଥମେ ନିଦା ସିଲିଣ୍ଡର ଦେଖିବା, ତାପରେ ଫମ୍ପା ସିଲିଣ୍ଡର ଦେଖିବା। ହେଲେ ନିଦା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଅର୍ଥ ଏଇଟା ଆମର ଏମିତି ଅଛି, ଆର ଚାରି ପାଖର କ୍ଷେତ୍ରଫଳ କେତେ ହେବ? କେତେ ହେବ? ଫର୍ମୁଲା ହେଲା 2 ପାଇ ଆର୍ ଏଚ୍, 2 ପାଇ ଆର୍ ଏଚ୍। ଏଇଟା ହେଲା ନିଦା, ଏଇଟା ହେଲା ଫମ୍ପା। ଆମେ ନିଦା ବିଷୟରେ କରୁଛେ, ଏଇଟା ନିଦା ସିଲିଣ୍ଡର। 2 ପାଇ, ପାଇ ହେଲା ମୂଲ୍ୟ ଜାଣିଛ, ପାଇର ମୂଲ୍ୟ 22 ବାଇ 7। ଆର୍, ଆର୍ ଅର୍ଥ ରେଡ଼ିୟସ୍, ମିନ୍ସ କେତେ ତାର ଦୈର୍ଘ୍ୟ କେତେ ନା ନାଇଁ। ଯେଉଁ ଆମର ତା ଭୂମିଟା ଅଛି, କେତେ କ'ଣ ଅଛି ତାର ଯେଉଁ ଭୂମି ଅଛି ସିଲିଣ୍ଡର, ଭୂମିର ସେଣ୍ଟରରୁ ତାର ବ୍ୟାସାର୍ଦ୍ଧ କେତେ ଭୂମିର, ମାନେ ସିଲିଣ୍ଡରର ଭୂମି ଏକ ବୃତ୍ତ ଟାଇପ୍ର, ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ, that is ଆମର ଆର୍। ଏଚ୍, ଏଚ୍ କ'ଣ ଆମର ହାଇଟ୍, ତାର ଉଚ୍ଚତା କେତେ। ତ ଫର୍ମୁଲା କ'ଣ ହେଲା? 2 ପାଇ ଆର୍ ଏଚ୍ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସେକେଣ୍ଡ ହେଲା ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ନିଦା ସିଲିଣ୍ଡର ପାଇଁ? 2 ପାଇ ଆର୍ ବ୍ରାକେଟ୍ ଏଚ୍ ପ୍ଲସ୍। ଏଟା ହେଲା ଫର୍ମୁଲା। କେମିତି ହେଉଛି, କ'ଣ ହେଉଛି, ପ୍ରୁଫ୍ କେମିତି ମୁଁ ତୁମକୁ କହିଥିଲି ହେଲା। ଯିଏ ଦେଖିନ ପ୍ରିଭିୟସ୍ ଭିଡ଼ିଓ ଦେଖ, କ୍ଲାସ୍ ନମ୍ବର 19, କ୍ଲାସ୍ ନମ୍ବର 20, ହଁ 20ରେ ତୁମକୁ କହିଥିଲି କେମିତି ଆମର ଫର୍ମୁଲା ଗୋଟେ କେମିତି ଆସିଲା, କେଉଁଠୁ ଆସିଲା ତୁମକୁ କହିଥିଲି। ତାପରେ ଦେଖିବା ଆମେ ଆୟତନ। ଆୟତନ କ'ଣ? ଆର ଆୟତନ ହେଲା ପାଇ ଆର୍ ସ୍କୋୟାର ଏଚ୍ ନିଦା ସିଲିଣ୍ଡର ହେଲା। ଫମ୍ପା ସିଲିଣ୍ଡର, ଫମ୍ପା ସିଲିଣ୍ଡର ଦେଖ ଫର୍ମୁଲା କ'ଣ? ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ଫର୍ମୁଲା ହେଲା 2 ପାଇ ବ୍ରାକେଟ୍ ହେଲା capital R plus small r into H। Capital R ଅର୍ଥ କ'ଣ ହେବ? ଫମ୍ପା ସିଲିଣ୍ଡରର ହେଲା, ଫମ୍ପା ସିଲିଣ୍ଡର ଆମର କ'ଣ ଭିତରେ ଫମ୍ପା ରହୁଛି। ହେଲେ ଭିତରେ ଫମ୍ପା ଯଦି ରହୁଛି, ସେଣ୍ଟରରୁ ହେଲା, ଏଇ ସେଣ୍ଟରରୁ ଯେ ଆମର ଭିତର ପାର୍ଶ୍ୱ ରହୁଛି, ସେ ଭିତର ପାର୍ଶ୍ୱର ସେଣ୍ଟରରୁ, ସେ କେନ୍ଦ୍ରରୁ ମାନେ ଦେଖ, ଏଇଠି ମୁଁ ବୁଝେଇ ଲେଖିଛି। ଏଇଟା ଆମର ରହୁଛି କ'ଣ? ଫମ୍ପା ସିଲିଣ୍ଡର ହେଲା। ଏଇ ସେଣ୍ଟରରୁ ଯେଉଁ ଭିତର ପାର୍ଶ୍ୱ, ମାନେ ଦେଖ ପାଇପ୍ଟା ଅଛି, ପାଇପ୍ର ଭିତର ରହୁଛି, ବାହାରେ ବି ରହୁଛି। ହେଲେ ପାଇପ୍ର ଯେଉଁ ପଏଣ୍ଟ ରହୁଛି, କେନ୍ଦ୍ରବିନ୍ଦୁରୁ ପାଇପ୍ର ଭିତର ପଟ ବା ଭିତର ପାର୍ଶ୍ୱର ଏରିଆକୁ ଯଦି ଯେତେବେଳେ ଆମର ଲାଇନ୍ ଟାଣିବା, ସେଇଟା ଆମର ବ୍ୟାସାର୍ଦ୍ଧ, ସେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ବା ଅନ୍ତବୃତ୍ତର ବ୍ୟାସାର୍ଦ୍ଧ। ତାର କ'ଣ ସେଇଟା ଆମର ସ୍ମଲ୍ ଆର୍ ନିଆଯାଉଛି। ଆଉ ସେଇ ପଏଣ୍ଟରୁ ଯଦି ଆମେ ବାହାରକୁ ନେବା, ସେଇଟା ନେଉଛି ଆମର କ୍ୟାପିଟାଲ୍ ଆର୍, that is ଆମର ବହିର୍ବ୍ୟାସାର୍ଦ୍ଧ। ତାହେଲେ ଫର୍ମୁଲା କ'ଣ ହେଲା? 2 pi bracket capital R plus small r into H। ଆଉ ସମଗ୍ର ପୃଷ୍ଠ କ୍ଷେତ୍ର ଫର୍ମୁଲା କ'ଣ ହେଲା ଆମର? 2 ପାଇ ଆର୍ ପ୍ଲସ୍ ଆର୍ ହେଲା, capital R plus small r means ବହିର୍ବ୍ୟାସାର୍ଦ୍ଧ plus ଅନ୍ତର୍ବ୍ୟାସାର୍ଦ୍ଧ, bracket H plus t। H plus t, t ହେଲା କ'ଣ? ଟି ହେଲା ଥିକନେସ୍, ମିନ୍ସ ସେଇଟା କେତେ ମୋଟେଇ କେତେ ହେଲା। ଟିର ମୂଲ୍ୟ ହେଲା ଆମର କେତେ ମୋଟେଇ, ଥିକନେସ୍, ଯେଉଁଟା ଆମର ଯାହାର ଭ୍ୟାଲୁ ଟିର ମୂଲ୍ୟ ହେଲା R minus r, capital R minus small r। ସେମିତି ଆୟତନ ସିଲିଣ୍ଡରର, ଫମ୍ପା ସିଲିଣ୍ଡରର ଆୟତନ ଫର୍ମୁଲା ହେଲା pi bracket capital R square minus small r square into H ହେଲା। ଏବେ ଦେଖିବା ଆମେ ନମ୍ବର ହେଲା। ଏବେ ଆମେ ଦେଖିବା 10 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ସବୁ ଯାକ କୋଶ୍ଚିନ୍ ଆମେ ଦେଖିବା। ଦେଖ, 10 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? 4 ମିଟର ବ୍ୟାସ, 9 ମିଟର ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ରୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା କେତେ? ପିଲେ, କ'ଣ କରାହେଇଛି? 4 ମିଟର ବ୍ୟାସ, ଓ 9 ମିଟର ଗଭୀର ହେଲା, ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସ ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ରୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା କେତେ ହେବ? ହେଲେ ଭଲ କୋଶ୍ଚିନ୍ ପୁରା ଅଛି। ମାନେ ଗୋଟେ କୂଅ ଅଛି, ମାନେ ଗୋଟେ ଦେଖ, ଗୋଟେ ଆମର ଭୂମି ଅଛି, ଆମେ କୂଅ ଖୋଳିବା। ଯଦି କୂଅ ଖୋଳିବା, ଯଦି ଆମେ ମାଟି କାଢ଼ିବାକୁ ପଡ଼ିବ, ମାନେ ମାଟି କାଢ଼ିଲେ ହେଲା, ଯଦି ମାଟି କାଢ଼ିଲେ କେତେ ମାଟି କାଢ଼ିଲେ ଆମେ 4 ମିଟର ବ୍ୟାସ ଓ 9 ମିଟର ଗଭୀର କଲେ। ଆମେ ଯେଉଁ କୂଅ ଖୋଳିଲେ କେତେ ମିଟର ଆମର, କେତେ ଆମର ତାର ଓସାର କେତେ? ତାର ଓସାର ହେଲା, ମାନେ ଗୋଟେ କୂଅ ଖୋଳିଲେ, ଏଇଟା ଭୂମିଟା, ଏଇଟା ଭୂମି ଅଛି, ହେଲା। ଏଇଟା ଆମର କୂଅ, ଏଇଟା ଭୂମିଟା ଆମେ ଖୋଳି, ମାନେ ଦେଖ, ଏଇଟା ଭୂମିଟା ଅଛି, ଦେଖ, ଏଇଟା ଭୂମି ଅଛି। ଆମେ ହୋଲ୍ କରିବା, ହେଲା। ହୋଲ୍ କଲି ମୁଁ, ହୋଲ୍ କରିକି ମୁଁ ତଳକୁ ଯିବି, ତଳକୁ ଗଲି, ତଳକୁ ଗଲି, ଏତିକି ଯାଇ ମନେକର ମୁଁ ଖୋଳିଲି, ଏତିକି ଯାଇ ମନେକର ମୁଁ ଖୋଳିଲି, ବୁଝିପାରିଲ? ଏଇଟା ହେଲା କୂଅଟା। ହେଲେ ସେ ଯେଉଁ କୂଅ କହିଛି ତାର ବ୍ୟାସ ମିନ୍ସ କ'ଣ ହେବ? ବ୍ୟାସ ମିନ୍ସ କ'ଣ ହେବ? ତାର କେତେ ଆମର ଯେଉଁ ଖାଲ କରାହେଲା, କେତେ ଆମର ତା ଏରିଆ କେତେ? ଏରିଆ ମିନ୍ସ ଏରିଆ ନାହିଁ, ତାର ମାନେ ପ୍ରସ୍ଥ କେତେ, ତାର ପ୍ରସ୍ଥ କେତେ ମିନ୍ସ ଏଇଠୁ ତାର ଡିଷ୍ଟାନ୍ସଟା କେତେ। ସେ କେତେ ଦେଇଛି ଆମକୁ? ଆମକୁ ଦେଇଛି 4 ମିଟର। କେତେ ଆମର? 4 ମିଟର ଦେଇଛି ଆମକୁ ତାର ବ୍ୟାସଟା, ଆଉ 9 ମିଟର ଗଭୀର। ଏ ଯେଉଁ ଖୋଳିଲେ ଆମେ କେତେ ମିଟର ଗଭୀର ଖୋଳିଲେ? 9 ମିଟର ଆମେ ଗଭୀର ଖୋଳିଲେ। ହେଲେ ଖୋଳିଲେ ଏତିକି ଆମେ କଲେ କାମ। ଯେଉଁ ଖୋଳିଲେ ମାଟି ହେଉଛି, ଖୋଳିଲେ ପିଲେ, ଖୋଳିଲେ କ'ଣ ହେବ? ମାଟି ବାହାରିବ। ସେ ମାଟିକୁ ନେଇକି ଆମେ କ'ଣ କଲେ? ଖୋଳିଲେ ମାଟି ବାହାରିବ, ସେଇ ମାଟିକୁ ନେଇକି ଆମେ ଗୋଟିଏ ସିଲିଣ୍ଡର କଲେ। ମାନେ ଏଇଠୁ ଆମେ ଖୋଳି ଖୋଳି ମାଟି କାଢ଼ିଲେ, ସେଇ ମାଟିକୁ ନେଇ ଗୋଟେ ଆମେ ସିଲିଣ୍ଡରଟେ କଲେ, ହେଲା। ସେ ମାଟି ଆମେ ଖୋଳିକି ଏଠି ପକେଇଲେ, ସେ ଜଣେ କ'ଣ କଲା, ସେଇ ମାଟିକୁ ନେଇ ଗୋଟେ ସିଲିଣ୍ଡରଟେ କରିଦେଲା, ହେଲା। ଆଉ ଗୋଟେ ଆମର ସିଲିଣ୍ଡର କଲା। ଆଉ ଗୋଟେ ହେଲା ଆମର ମାଟି ଖୋଳା ହେଲା, ଏଇଟା ଆମର ସେଇ ମାଟିକୁ ନେଇ ଆମର ସିଲିଣ୍ଡର କରାହେଲା, ହେଲା। ଏଇଭଳିଆ ଟାଇପ୍ର ଆମର ମାନେ ସିଲିଣ୍ଡର ଟାଇପ୍ର ଆମର କରାହେଲା, ଉପରକୁ ମାନେ ଗୋଟେ ସ୍ତୂପ କରାହେଲା। ଲେଖା ହେଇଛି ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି କଲେ। ମିନ୍ସ ଯେଉଁ ଆମର ଏଇଟା କଲେ ଆମେ ଯେଉଁ ଆମର ହାଇଟ୍ର କେତେ କ'ଣ କଲେ, ଆମେ ଉଚ୍ଚତା କଲେ, ହରି ଆମେ ସ୍ତୂପ କଲେ। ସ୍ତୂପର ଯେଉଁ ମାଟି ନେଇକି କଲେ ତାର ପ୍ରସ୍ଥ କେତେ କଲେ, ମିନ୍ସ ତାର ବ୍ୟାସ କେତେ କଲେ, ହେଲା। ତାର କେତେ ଆମର 12 ମିଟର। କେତେ କଲେ ଆମେ? 12 ମିଟର। ସେ ପଚାରିଲା ଏଇ ସ୍ତୂପଟିର ଉଚ୍ଚତା କେତେ? ଏଇ ସ୍ତୂପଟିର ଉଚ୍ଚତା କେତେ? ବହୁତ ସହଜ କୋଶ୍ଚିନ୍, ଭଲ ଭାବରେ ବୁଝ, ଆଉ ଥରେ ବୁଝ। କ'ଣ କହିଲା? ଗୋଟେ ସର୍ଫେସ୍ ଅଛି, ହେଲା। ଗୋଟେ କ'ଣ ଅଛି ଆମର? ସର୍ଫେସ୍ ଅଛି। ଆମେ କୂଅ ଖୋଳିବା, ଯେଉଁ କୂଅ ଖୋଳିବା ଆମେ କେତେ ମାନେ କେତେ ପ୍ରସ୍ଥରେ ଖୋଳିବା, ମାନେ ଆମର ଯେଉଁ ହୋଲ୍ଟା ହେଲା, ଗାତଟା କେତେ ବଡ଼ ହେବ, ହେଲା। କେତେ ବଡ଼ ହେବ କହିଲେ ସେ ଆମର 4 ମିଟର ବ୍ୟାସର ଏକ ଗାତ ହେବ। ଆଉ କେତେ ମିଟର ପର୍ଯ୍ୟନ୍ତ ଖୋଳିବା? 9 ମିଟର ପର୍ଯ୍ୟନ୍ତ ଖୋଳିବା। ସିଏ କହିଲା, କ'ଣ କହିଲା? ସେଇ ମାଟିକୁ ଜଣେ ନେଇ କ'ଣ କଲା? ଗୋଟେ ସ୍ତୂପ ତିଆରି। ସ୍ତୂପ ମିନ୍ସ କ'ଣ? ମାଟି ଗଦେଇ ଗୋଟେ ଆମର ସିଲିଣ୍ଡର ଟାଇପ୍ର ଗୋଟେ ସ୍ତୂପ କଲା, ହେଲା। ଗୋଟେ ଆମର ଢିପ କଲା। ଯଦି ଗୋଟେ ସ୍ତୂପ କଲା, ସେଇ ସ୍ତୂପ ଯେଉଁ କରୁଛି ତାର ଓସାର କେତେ? ତାର ମଧ୍ୟ ରେଡ଼ିୟସ୍ ସ୍ତୂପ ଆମର ସିଲିଣ୍ଡର ଟାଇପ୍ର କଲା, ତାର ମଧ୍ୟ କ'ଣ ଥିବ ଆମର କେତେ ଏରିଆରେ ସେ, କେତେ ଏରିଆ ସେ କଭର କରୁଛି ନା ନାଇଁ, ତାର ରେଡ଼ିୟସ୍ କେତେ, ତାର ବ୍ୟାସ କେତେ, ହେଲା। କେତେ ଆମର 12 ମିଟର ହେଲା। ଆମେ 12 ମିଟର ଆମର ତା 12 ମିଟର ବ୍ୟାସର ଗୋଟେ ଆମେ ସିଲିଣ୍ଡର କଲେ। ସେ ପଚାରିଲା ଯଦି ସେ ମାଟିକୁ ନେଇ ଆମେ କଲେ ତାର ହାଇଟ୍ କେତେ? କାହାର ହାଇଟ୍ କେତେ? ସେଇ ସ୍ତୂପ କଲେ ସ୍ତୂପର ହାଇଟ୍ କେତେ, ଉଚ୍ଚତା କେତେ? ଦେଖିବା। ଦେଖ, ପ୍ରଥମେ ଏଇଟାକୁ ଦେଖ, ଗୋଟିଏ ଲେଖ ହେଲା, ଗୋଟିଏ କୂଅର ହେଲା, ଗୋଟେ କୂଅ ହେଲେ ଗୋଟିଏ କୂଅର ବ୍ୟାସ, ଗୋଟିଏ କୂଅର ବ୍ୟାସ କେତେ? ଗୋଟିଏ କୂଅର ବ୍ୟାସ ହେଇଯିବ କେତେ ଆମର? 4 ମିଟର। କେତେ ମିଟର ଆମର? 4 ମିଟର। ବ୍ୟାସ ମିନ୍ସ କ'ଣ ହେଲା ଆମର? ଡି ହେଲା। ମିନ୍ସ ଏଇଠୁ ଏତିକି ହେଲା ଆମର 4 ମିଟର। ଯଦି ଏଇଠୁ 4 ମିଟର ହେଲେ ଏଇଠୁ ଯଦି କେତେ ହେବ? ତାର ଆର୍ଟା କେତେ ହେବ? ତ ଏଇଠୁ ଯଦି 4, ଏଇଠୁ ଯଦି କେତେ ହେବ? ଏଇଠୁ ହେବ 2, କାରଣ ଆର୍ ହେଲା 2/2। ହେଲେ କେତେ ହେଲା? 4 ମିଟର ଦେଇଛି। ହେଲେ ଆର୍ କେତେ ହେବ? ମାନେ ଆର୍ କେତେ ହେବ? ଆର୍ ହେଲା ଡି ବାଇ 2, ବ୍ୟାସ ବାଇ 2, ତ କେତେ ହେବ? 4 ବାଇ 2, 2 ମିଟର ହେଲା ରେଡ଼ିୟସ୍। ହାଇଟ୍ କେତେ? ହାଇଟ୍ ଉଚ୍ଚତା ହେଲା କେତେ ଆମର? ସେଇ କୂଅଟିର ଉଚ୍ଚତା କେତେ ଆମର?
9 ମିଟର। କେତେ ମିଟର? 9 ମିଟର। ଉଚ୍ଚତା କେତେ ଆମର? 9 ମିଟର। ତାହେଲେ ଏହି କୂଅର ଘନଫଳ କେତେ ହେବ ବା ଆମର ଆୟତନ କେତେ ହେବ? ଆୟତନ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍ ଲେଖିଛି ମୁଁ। ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। ହେଲେ ପାଇର ମୂଲ୍ୟ କେତେ? 22/7। ଆର୍ ସ୍କୋୟାର, ଆର୍ କେତେ ବାହାରିଲା? 2 ବାହାରିଲା। ତ 2ର ସ୍କୋୟାର ମିନ୍ସ 2 ଇଣ୍ଟୁ 2 ଇଣ୍ଟୁ ଆୟତନ କେତେ? ଆୟତନ ହେଲା 9 ମିଟର। ଆୟତନ କେତେ ଆମର? 9 ମିଟର। ଠିକ୍ ଅଛି। ଗୁଣଗୁଣି କର। 22 ଇଣ୍ଟୁ 2 କେତେ ହେବ? 44 ଇଣ୍ଟୁ 2 କେତେ? 88। 88 ଗୁଣନ 9 ବାଇ 7 ଘନ ମିଟର। ଏତିକି ଲେଖ, କିଛି ଆମର କରନି। ତାପରେ କ'ଣ ଦେଖ, ଏଇଟା ଗୋଟେ ଅଛି ଆମର। ଏଇଟା ଗୋଟେ କ'ଣ? ସେଇ ମାଟିକୁ ଆଣି କରାହେଲା, ମିନ୍ସ ସେଇ ମାଟିକୁ ଆଣି ଆମର କ'ଣ କରାହେଲା? ଗୋଟେ ସ୍ତୂପ କରାହେଲା। ସେଇ ସ୍ତୂପଟିର ହେଲା, ସ୍ତୂପଟିର ବ୍ୟାସ କେତେ ଆମର? 12 ମିଟର। ବ୍ୟାସ ତ ଡି। ବ୍ୟାସାର୍ଦ୍ଧ ବା ବ୍ୟାସାର୍ଦ୍ଧ କେତେ? ଆର୍। ଆର୍ କେତେ ଆମର? ଡି ବାଇ ଟୁ ମିନ୍ସ କେତେ ହେବ? 12 ବାଇ 2 ହେଲା ଆମର 6 ମିଟର। ଆଉ ଉଚ୍ଚତା ମନେକର ହେଲା ଆମର ଏଚ୍ ମିଟର। ହେଲେ ଏହାର ଘନଫଳ କେତେ ହେବ? ଘନଫଳ କେତେ ହେବ? ଆର ମଧ୍ୟ ପାଇ ଆର୍ ସ୍କୋୟାର ଅଛି। ପାଇ କେତେ? 22/7। ଆର୍ କେତେ? ଆର୍ ଆମର ହେଲା 6 ଅଛି, ତ 6 ଇଣ୍ଟୁ 6 ଇଣ୍ଟୁ କେତେ ଆମର? ଏଚ୍। ହାଇଟ୍ ଆମେ ଦେଇନି, ତ ଆମେ ହାଇଟ୍ ଏଚ୍ ଲେଖିଦେବା ଏମିତି। ହେଲେ ଏତିକି ଘନ ମିଟର ହେଲା, ଏତିକି ଘନ ମିଟର। ହେଲେ ଦେଖ, ଆମେ କ'ଣ କଲେ? ସେହି କୂଅ ନା ନାଇଁ, ସେହି କୂଅଟା ସେଇଥିରୁ ମାଟି ଆସିଛି, ମିନ୍ସ ସେଇଥିରୁ ମାଟି ଆସିଛି, ମିନ୍ସ ଘନଫଳ ମିନ୍ସ ଯେ ଆମର କେତିକି ଜାଗା ଅକ୍ତିଆର କରୁଛି ନା ନାଇଁ? ଯଦି କେତିକି ଜାଗା ଅକ୍ତିଆର କରୁଛି, ଦେଖ, ଯଦି କ'ଣ ଅଛି ବୋଲେ ଏତିକି ହାଇଟ୍ର ଗୋଟେ ଲୋକ, ଏତିକି ହାଇଟ୍ର ଯଦି ଗୋଟେ ଆମର ଜିନିଷ ଅଛି ବା ଏତିକି ହାଇଟ୍ର ଗୋଟେ ମାଟି ଅଛି, ତାକୁ ମୁଁ କଲି, ସିଏ ଏତିକି ଜାଗା କଭର୍ କରୁଛି, ଏତିକି ଜାଗା କଭର୍ କରୁଛି। କ'ଣ କଲି ମୁଁ? ଏତିକି ମାଟିକୁ ନେଇକି ମୁଁ ହେଲା, ଏତିକି ମାଟିକୁ ନେଇକି ମୁଁ ତାକୁ ମାନେ ଏତିକି ଓସାର ଥିଲା, ତାକୁ ମୁଁ ଏତିକି ଓସାର ଗୋଟେ କରିଦେଲି। ମୁଁ ଏତିକି ଓସାର ତାକୁ ମୁଁ ରଖିଦେଲି। ତା ଅର୍ଥ କ'ଣ ହେଲା? ମାନେ ଏଇ ଦୁଇଟାକର ଆମର ଘନଫଳ ସମାନ। ଘନଫଳ ସମାନ ନା ନାହିଁ? କାରଣ ସେହି ଜିନିଷକୁ ମୁଁ ଆମର ଅଲଗା ଟାଇପ୍ର ରଖିଲି, ଘନଫଳ ସମାନ। ତ ଘନଫଳ ଯଦି ସମାନ, ତାହେଲେ କ'ଣ ହେବ? ଏ ଦୁଇଟା ଘନଫଳ ସମାନ, ତ ଏଇଟା ଇକ୍ୱାଲ୍ ଆମର ଏଇଟା ହେବ ନା ନାହିଁ? ଆର ଘନଫଳ ଯାହା, ଆର ଘନଫଳ ସେୟା। ତ କ'ଣ ହେବ? ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁଯାୟୀ କ'ଣ ହେବ? ଏଇଟା ସମାନ ହେବ, ସେଇଠୁ ଆସିଛି। ତ କ'ଣ ହେବ? 22/7 ଇଣ୍ଟୁ 6 ଇଣ୍ଟୁ 6 ଇଣ୍ଟୁ ଏଚ୍ ଇକ୍ୱାଲ୍ କେତେ ହେବ? ଏଇଟା ଏତିକି ଲେଖିଦିଅ, ଏତିକି ଘନ ମିଟର ହେଲା। ଏତିକି ଘନ ମିଟର ଲେଖ, ତୁମକୁ କଟିବାକୁ ସୁବିଧା ହେବ। ଇକ୍ୱାଲ୍ କେତେ ହେବ? 22/7 2 ଇଣ୍ଟୁ 2 ଇଣ୍ଟୁ 9 ଘନ ମିଟର। ଦେଖ, 22/7କୁ 22/7 କଟିଲା। ଏଠି ଦେଖ, 6 ଅଛି, 2 1 6, 2 ତିରିକି 6। ଏ ଦେଖ, 3 ଅଛି, 3 1 3, 3 ତିରିକି 9। ବୁଝିପାରିଲ? ଏଠି ଦେଖ, 2 ତିରିକି କେତେ ହେବ? 6। ଇଏ 6 6, ଇଏ 2 ତିରିକି 6 କଟିଲା। ତ କେତେ ହେଲା? ସବୁ ଯାକ କଟିଗଲା, ଆଉ କିଛି ରହିଲାନି। ତ ଏଚ୍ ଇକ୍ୱାଲ୍ କେତେ ହେବ? ହେଇଯିବ 1, 1 ମିଟର। କେତେ ହେବ? 1 metre. This is answer. ତ ହାଇଟ୍ଟା କେତେ ହେଲା? ହାଇଟ୍ ହେଲା ଆମର 1 ମିଟର। ବୁଝିପାରିଲ? ଏବେ ଦେଖିବା ଆମେ ନେକ୍ସଟ ନମ୍ବର। ଏବେ ଦେଖିବା ଆମେ କେତେ ନମ୍ବର? 11 ନମ୍ବର। 11 ନମ୍ବର କୋଶ୍ଚିନ୍ ଲେଖା ଦେଖ, ଗୋଟିଏ ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ସ୍ତୂପଟିର ଭୂମି 20 ଡେସିମିଟର ହେଲେ ଏହାର ଉଚ୍ଚତା କେତେ? ସ୍ତୂପଟିର ଭୂମିର ବ୍ୟାସ 20 ଡେସିମିଟର ହେଲେ ଏହାର ଉଚ୍ଚତା କେତେ? ପିଲେ ଦେଖ, ଏଇଟା ମଧ୍ୟ ଗୋଟେ ଭାବିବା କୋଶ୍ଚିନ୍। ପିଲେ, 10 ନମ୍ବରଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ତମକୁ ବୁଝିବାକୁ ପଡ଼ିବ। 11 ନମ୍ବର ମଧ୍ୟ ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ କ'ଣ ଲେଖା ହେଇଛି, ଗୋଟିଏ ସିଲିଣ୍ଡର ଆକାର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହେଲା। ମାନେ କ'ଣ କହୁଛି? ଗୋଟିଏ ସ୍ତମ୍ଭ ଅଛି, ସ୍ତମ୍ଭଟା କେମିତି ଆମର ସିଲିଣ୍ଡର ଟାଇପ୍ର। ଏଇଭଳିଆ କୋଶ୍ଚିନ୍ ତୁମକୁ ମୁଁ କରେଇଥିଲି ଏକ୍ଜାମ୍ପଲ୍ରେ, ହେଲା। ତୁମେ ଯିଏ କରିଛ ସିଏ ଆମେ ଜାଣିଥିବ, କୋଶ୍ଚିନ୍ଟା ଆମେ କରିପାରିବ ସହଜରେ। ହେଲା, ସିଲିଣ୍ଡର ଟାଇପ୍ର ଅଛି, ସିଧା ଆମର ହେଲାନି, ତୁମେ କରିବ। ସିଲିଣ୍ଡର ଟାଇପ୍ର ଅଛି। ତାପରେ ଦେଖ, ଏଇ ସ୍ତମ୍ଭ ତିଆରି କରିବାକୁ ପ୍ରତି ଘନ ମିଟର, ପ୍ରତି 100 ଘନ ମିଟରକୁ କ'ଣ କହୁଛି ଆମର? ପ୍ରତି 100 ଘନ ମିଟରକୁ, 100 ଘନ ଡେସିମିଟରକୁ, 100 ଘନ ଡେସିମିଟରକୁ କେତେ ଆମର 8 ଟଙ୍କା ଖର୍ଚ୍ଚ ହେଲା। 8 ଟଙ୍କା ଖର୍ଚ୍ଚ ହେଉଛି। ଟୋଟାଲ୍ କେତେ ଖର୍ଚ୍ଚ ହେଲା?
ଟୋଟାଲ୍ ଆମ 352 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଯଦି ସ୍ତୂପଟିର ଭୂମିର ବ୍ୟାସ 20 ଡେସିମିଟର ହୁଏ, କ'ଣ କଲା ଏଇ ସ୍ତୂପଟିର ବା ଏଇ ଆମର ସ୍ତୂପ କହୁଛି, ଆମର ଏଇ ସ୍ତମ୍ଭଟିର ଯଦି ବ୍ୟାସ କ'ଣ ଆମର ବ୍ୟାସ ମିନ୍ସ ଏଇଠି ଏତିକ ବ୍ୟାସ ଏତିକି କେତେ ଆମର 20 ଡେସିମିଟର ହୁଏ, ତାହେଲେ ସେ ପଚାରିଲା ସ୍ତମ୍ଭଟିର ଉଚ୍ଚତା କେତେ, ସ୍ତମ୍ଭଟିର ଉଚ୍ଚତା କେତେ ପଚାରିଛି। ଦେଖ ଭଲ ଭାବରେ ଦେଖ, ବହୁତ ସହଜ କୋଶ୍ଚିନ୍। କ'ଣ କହିଲା ଆମର ଗୋଟିଏ ସ୍ତମ୍ଭ ଅଛି, ଗୋଟେ ସ୍ତମ୍ଭ ଅଛି, ଚିତ୍ର କରିଦେଲେ ସ୍ତମ୍ଭଟା କେମିତି, ଗୋଟେ ସିଲିଣ୍ଡର ଟାଇପ୍ର ସ୍ତମ୍ଭ ଚିତ୍ର କଲି ମୁଁ। ସେ କ'ଣ କଲା ସ୍ତମ୍ଭ, ଏ ସ୍ତମ୍ଭଟା କେତେ ହାଇଟ୍ ଅଛି, କେତେ ମାନେ ତା ଆୟତନ କିଛି ଆମେ ଜାଣିନାହାନ୍ତି, ମାନେ ଆମକୁ ସେ ହାଇଟ୍ଟା କେତେ ପଚାରିଛି କିଛି ଆମେ ଜାଣିନାହାନ୍ତି, ତାର କେତେ ଆମର ଘନ ଅଛି କେତେ କହିନି କହିଲା। ଆଉ କ'ଣ କହିଲା, ଗୋଟେ ୱାର୍ଡ଼ଟେ କହିଲା 100 ଘନ ଡେସିମିଟରକୁ ଯଦି ଆମର ଏତିକି ଏରିଆ ହେଲା 100 ଘନ ଡେସିମିଟର, ଯଦି 100 ଘନ ଡେସିମିଟରକୁ 8 ଟଙ୍କା ହୁଏ, ତାହେଲେ ଦେଖ 100 ଘନ ଡେସିମିଟରକୁ 8 ଟଙ୍କା ଖର୍ଚ୍ଚ ହେଉଛି। ଟୋଟାଲ୍ ଆମେ ଖର୍ଚ୍ଚ କେତେ କଲେ, ମିନ୍ସ କ'ଣ କଲେ ଆମର ଦେଖ, ଯଦି ତୁମେ କ'ଣ କଲ ଗୋଟେ ବାଡ଼ କିଣିବ, ମାନେ ବା ଯଦି ତୁମେ ଘର କିଛି ତୁମେ କିଣୁଛ, ଯଦି ପ୍ଲାଏ ବୋର୍ଡ଼ କିଣୁଛ, କେମିତି କିଣୁଛ, ମାନେ ପ୍ଲାଏ କିଣିବ କି କାଠ କିଣିବ, କେମିତି କିଣୁଛ ତୁମେ ଗୋଟେ ସ୍କୋୟାର ମିଟର ହିସାବରେ କିଣୁଛ। ମାନେ ତୁମେ ପ୍ଲଟ୍ କିଣିଲେ ମଧ୍ୟ ତୁମେ ଦେଖିଥିବ ଯଦି ପ୍ଲଟ୍ କିଣା ହେଉଛି, ସେ ମଧ୍ୟ କ'ଣ ସ୍କୋୟାର ମିଟର ହିସାବରେ କିଣା ହେଉଛି, ଯେତିକି ସ୍କୋୟାର ମିଟର ସେତିକି ପଇସା ନା ନାଇଁ। ସେମିତି ଆମର ଆର 100 ଘନ ଡେସିମିଟରକୁ ଆମର 8 ଟଙ୍କା ଆମର ନେଉଛି ସିଏ। 100 ଘନ ଯଦି ଆମର ତୁମେ 100 ଘନ ଡେସିମିଟର ନେବ, 8 ଟଙ୍କା ତୁମେ ଦେବାକୁ ପଡ଼ିବ। ହେଲେ ସିଏ କ'ଣ ଆମର ଗୋଟେ ସ୍ତମ୍ଭଟା, ଗୋଟେ ସ୍ତମ୍ଭ ହେଲେ ସେ ସ୍ତମ୍ଭଟା ଆମର ସ୍ତମ୍ଭଟା କ'ଣ ଖାଲି ଆମର ସିଏ ଖାଲି ଗୋଟିଏ ଖଣ୍ଡ ଆଣିବ କି ନା ନାଇଁ, କମ୍ପ୍ଲିଟ୍ ସ୍ତମ୍ଭଟା ଆଣିବ। ହେଲେ ସେ କମ୍ପ୍ଲିଟଲି ଆମ ସ୍ତମ୍ଭଟା ଆଣିଲା କିଣିକି, ଯଦି କମ୍ପ୍ଲିଟଲି ଆମର ସେ ସ୍ତମ୍ଭଟା କିଣିକି ଆଣିଲା, ତାର କେତେ ଖର୍ଚ୍ଚ ହେଉଛି? ତାର 352 ଟଙ୍କା ଆମର ଖର୍ଚ୍ଚ ହେଉଛି। କେତେ ଟଙ୍କା ଖର୍ଚ୍ଚ ହେଉଛି ଆମର? 352 ଟଙ୍କା ଖର୍ଚ୍ଚ ହେଉଛି। ହେଲା, ହେଲେ ସେ ପଚାରିଲା ଆମର ଆଉ କ'ଣ ଦେଇଛି, ଆଉ ଦେଇଛି ତାର ଭୂମି କେତେ, ଭୂମିର ବ୍ୟାସ ଦେଇଛି 20 ଡେସିମିଟର। ଆମ ପଚାରିଲା ହାଇଟ୍ କେତେ, ଉଚ୍ଚତା କେତେ। ଦେଖ ମୁଁ କହିବି ତୁମକୁ ଦୁଇଟି ଚକୋଲେଟ୍ ମୂଲ୍ୟ ହେଲା 10 ଟଙ୍କା, ଦୁଇଟି ଚକୋଲେଟ୍ ମୂଲ୍ୟ 10 ଟଙ୍କା। ତୁମକୁ ଦୁଇଟି ଚକୋଲେଟ୍ର ମୂଲ୍ୟ ହେଲା 10 ଟଙ୍କା। ତୁମକୁ କେତେ ଟଙ୍କା ଦେଲି ମୁଁ? ତୁମକୁ 100 ଟଙ୍କା ଦେଲି, ତୁମେ କେତେଟା ଚକୋଲେଟ୍ କିଣିବ? ଦେଖିବ ଦୁଇଟି ଚକୋଲେଟ୍ ମୂଲ୍ୟ 10 ଟଙ୍କା, ଗୋଟିଏ ଚକୋଲେଟ୍ର ମୂଲ୍ୟ କେତେ ହେବ? 10 ବାଇ 2 5 ଟଙ୍କା। ଦୁଇଟା 10 ଟଙ୍କା, ଗୋଟେ 5ଟା, ତୁମକୁ 100 ଟଙ୍କା ଦେଲି, 100 ବାଇ 5 କଲେ ଆସିବ 20ଟି ଚକୋଲେଟ୍। ତୁମେ କେତେ ଆଣିବ? ତୁମକୁ ଯଦି ଦୁଇଟା ଚକୋଲେଟ୍ ମୂଲ୍ୟ 10 ଟଙ୍କା, ତୁମକୁ 100 ଟଙ୍କା ଦେଲେ ତୁମେ 20ଟି ଚକୋଲେଟ୍ ଆଣିପାରିବ। ସେଇଟା ଏଇଟା ଆମର ୟୁଜ୍ ହେବ। ଦେଖ ଏଇଟା ଏତିକି ମନେ ରଖ। ପ୍ରଥମେ ଲେଖିବା ଗୋଟିଏ ସ୍ତମ୍ଭର ହେଲା, ଗୋଟିଏ ସ୍ତମ୍ଭର କେତେ ଆମର ବ୍ୟାସ, ଗୋଟିଏ ଲେଖିବ ଗୋଟିଏ ସ୍ତମ୍ଭ ହେଲା, ସ୍ତମ୍ଭ ବ୍ରାକେଟ୍ ଲେଖିବ ସିଲିଣ୍ଡର। ଗୋଟେ ସ୍ତମ୍ଭଟା କ'ଣ ଆମର ସିଲିଣ୍ଡର ଟାଇପ୍ର, ତାର କ'ଣ ଆମର ବ୍ୟାସ, ବ୍ୟାସ ମିନ୍ସ କ'ଣ ଆମର ଡି, ଡି କେତେ ଦେଇଛି ଆମର 20 ଡେସିମିଟର, 20 ଡେସିମିଟର। ଆର୍ କେତେ ହେବ? ଆର୍ ହେଇଯିବ ଡି ବାଇ 2, ଡି କେତେ 20 ବାଇ 2 ହେବ 10 ଡେସିମିଟର। ମିନ୍ସ କ'ଣ ହେବ ତାର ବ୍ୟାସ, ମିନ୍ସ ଆମର ଆର୍ କେତେ ବାହାରିଲା, ତାର ଆର୍ଟା ବାହାରିଲା 20 10 ଡେସିମିଟର ବାହାରିଲା ଆର୍ଟା ହେଲା। ମନେକର ତାର ହାଇଟ୍, ମନେକର ଉଚ୍ଚତା କେତେ ଆମର ଏଚ୍ ଡେସିମିଟର, ଏଚ୍ ଡେସିମିଟର, ଠିକ୍ ଅଛି। ହେଲେ ପ୍ରତି 100 ଘନ ଡେସିମିଟରକୁ, ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ଆମର ଖର୍ଚ୍ଚ ହେଲା। ହେଲେ ଗୋଟେ ଘନ ଡେସିମିଟରକୁ, ଗୋଟେ ଘନ ଡେସିମିଟରକୁ କେତେ ଖର୍ଚ୍ଚ ହେବ? 8 ବାଇ 100 ଟଙ୍କା ଖର୍ଚ୍ଚ ହେବ। 100ଟା ଆସି ହରିଯିବ, 8 ବାଇ 100 ଟଙ୍କା ନା ନାଇଁ? ହେଲେ 8 କେତେ କେତେ ଟଙ୍କା ଦେଖ, ଦୁଇଟା ଚକୋଲେଟ୍ ମୂଲ୍ୟ 10 ଟଙ୍କା, ଦୁଇଟା ଚକୋଲେଟ୍ ମୂଲ୍ୟ 10 ଟଙ୍କା ହେଲେ ଗୋଟିଏ ଚକୋଲେଟ୍ ମୂଲ୍ୟ କେତେ ଟଙ୍କା? 10 ବାଇ 2 5 ହେଲା ନା ନାଇଁ? ସେମିତି ତୁମକୁ 100 ଟଙ୍କା ଦିଆହେଲା। ସେମିତି ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି? 352 ଟଙ୍କା ଖର୍ଚ୍ଚ ହେଇଛି। ହେଲେ 352 ଟଙ୍କାରେ, 352 ଟଙ୍କାରେ, 352 ଟଙ୍କାରେ ହେଲା ଘନ 352 ଟଙ୍କା ଖର୍ଚ୍ଚରେ, 352 ଟଙ୍କା ଖର୍ଚ୍ଚରେ ହେଲା କେତେ ହେଇପାରିବ? ହେଲେ କେତେ ହେବ? 352 ଟଙ୍କାରେ ଖର୍ଚ୍ଚ, 352 ଟଙ୍କା ଖର୍ଚ୍ଚରେ ଘନ ଡେସିମିଟର କିଣାଯାଇପାରିବ। କେତେ ହେବ? 352 ଡିଭାଇଡ଼ ବାଇ କେତେ ହେବ?
8 ବାଇ ହେଇଯିବ 100। ତ କେତେ ହେବ ଏଇଠି? 352 ଡିଭାଇଡ଼ ବାଇ କେତେ ହେବ ଏଇଠି? ଏ ଯେଉଁ 8 ବାଇ 100 ଅଛି, ଓଲଟିଯିବ, 100 ବାଇ ହେଇଯିବ 8। ତ କେତେ ହେବ? 4 ଦୁଗୁଣେ 8, ଏଠି କେତେ? 25। ଆଉ 2 1 2, 2 1 2, 2 7 14, 1 ଗଲା, 2 ଛଅ 12। କେତେ ହେବ? 176। କେତେ ହେବ? 176, 176 ଇଣ୍ଟୁ 25 କେତେ ଆମର ଘନ ମିଟର। ଏତିକି ହେଲା ଘନ ମିଟର। କ'ଣ ଆମର ବାହାରିଲା ଏତିକି ଘନ ମିଟର। ଏଇଟା ହେଲା କ'ଣ ଆମର ଆୟତନ ବା ଏତିକି ଘନ ମିଟରକୁ ଆମ ଏତିକି ଘନ ମିଟର ଆମର କିଣିକି ଆଣାହେଲା। ଏତିକି ଘନ ମିଟର କିଣିକି ଅଣାଗଲା ଅର୍ଥ କ'ଣ? ଏଇଟା ହେଲା ଆମର ଗୋଟେ ସ୍ତମ୍ଭ କିଣିକି ଆଣିଲ। ଯେଉଁ ସ୍ତମ୍ଭଟା କିଣିକି ଆଣିଲ, ସେଇଟା କ'ଣ ତାର ଘନଫଳ। ତ ଆୟତନ ବା ଘନଫଳ। ତ ଆୟତନ କେତେ ବାହାରିଲା ଆମର? ଆୟତନ ବାହାରିଲା କେତେ ଆମର? 176 ଇଣ୍ଟୁ 25, ମାନେ ଏତିକି ଘନ ଡେସିମିଟର। ସବୁ ଡେସିମିଟର ଦେଇଛି, ତ ଏଇଟା ମଧ୍ୟ ହେବ କ'ଣ? 100 ଏତିକି ଘନ ଡେସିମିଟର। ହେଲେ ଆୟତନ ଫର୍ମୁଲା କ'ଣ? ଆୟତନ ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର ଏଚ୍ ଲେଖା ହେଇଛି। ଏଇଟା ଆମର ଦେଖ, କୋଶ୍ଚିନ୍ ଯଦି ମୁଁ କିଛି ତୁମକୁ କହିନି, ତମେ ସେଇଟା ଆମର ନିଦା ସିଲିଣ୍ଡର। ଯଦି କହିଛି ଫମ୍ପା ସିଲିଣ୍ଡର, ତାହେଲେ ଫମ୍ପା ସିଲିଣ୍ଡର। ନିଦା ସିଲିଣ୍ଡର କେତେ? ପାଇ ଆର୍ ସ୍କୋୟାର ଏଚ୍। ପାଇ ଆର୍ ସ୍କୋୟାର ଏଚ୍ କେତେ? 176 ଇଣ୍ଟୁ 25। ଦେଖ, ଏଇଠି ପାଇର ମୂଲ୍ୟ କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ? ଆର୍ ମୂଲ୍ୟ 10, ତ 10ର ହେବ ସ୍କୋୟାର, ମିନ୍ସ 10 ଆମେ ଦୁଇଥର ଲେଖିପାରିବା, ଇଣ୍ଟୁ ଏଚ୍ ଇକ୍ୱାଲ୍ କେତେ ଆମର? 176 ଇଣ୍ଟୁ 25। ଦେଖ, ଏଇଠି 22 ଏକ 22, 22 ଅଷ୍ଟା ହେଲା 76। ଠିକ୍ ଅଛି। ତାପରେ ଦେଖ, ଦୁଇ ପଞ୍ଚା, ଦେଖ, 5 ଦୁଗୁଣେ 10, 5 ପଞ୍ଚା 25। ଏ ଦେଖ, ଏଇଠି 5 ଏକ 5, 5 ଦୁଗୁଣେ 10। ହେଲେ ଏଠି କେତେ ଅଛି? 8 ରହିଲା। ଆଉ 2 ଦୁଗୁଣେ କେତେ? 4, 4 ଦୁଗୁଣେ ହେଲା 8। ଏଠି 2 ରହିଲା, ତଳେ 7 ଅଛି। ତ ଏଚ୍ ଇକ୍ୱାଲ୍ କେତେ ହେବ? 2 ସତା କେତେ ହେବ? 14 ମିଟର। କେତେ ହେବ? 14 ମିଟର। ତ କେତେ ହେବ ହାଇଟ୍, ଉଚ୍ଚତା କେତେ ହେବ? ଅତଏବ ସେ ସ୍ତମ୍ଭର ଉଚ୍ଚତା କେତେ ଆମର? 14 ମିଟର। ଠିକ୍ ଅଛି। ଏବେ ଦେଖିବା ଆମେ ନେକ୍ସଟ ନମ୍ବର। ତାପରେ ଦେଖ, ଲେଖା ହେଇଛି 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? 28 ମିଟର ଉଚ୍ଚ ଏକ ସିଲିଣ୍ଡରର ଆୟତନ, 28 ମିଟର ଉଚ୍ଚ ଏକ ସିଲିଣ୍ଡର ଆୟତନ 5.1/2 ମିଟର ଦୀର୍ଘ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ସମାନ। ସିଲିଣ୍ଡର ଭୂମିର ବ୍ୟାସ କେତେ? ପିଲେ, କ'ଣ ଅଛି? ଗୋଟେ ସିଲିଣ୍ଡର ଅଛି, ଗୋଟେ ସିଲିଣ୍ଡର ଅଛି। ହେଲା ଗୋଟେ ସିଲିଣ୍ଡର ହେଲା ସିଲିଣ୍ଡର। ସେଇ ସିଲିଣ୍ଡରର 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡର। ଆର ଉଚ୍ଚ କେତେ ଆମର? 28 ମିଟର। ଆର ଏଚ୍ କେତେ ଆମର? 28 ମିଟର। ଉଚ୍ଚ ବିଶିଷ୍ଟ ଗୋଟେ ଆମର ସିଲିଣ୍ଡର। ସିଲିଣ୍ଡର ଆୟତନ ମିନ୍ସ ଏଇ ସିଲିଣ୍ଡରର ଆୟତନ କେତେ ଆମର? 5.1/2, 5.1/2 ଘନ। ଏଇଟା ତା ଆୟତନ କେତେ? 5.1/2 ଘନ ମିଟର। ହେଲେ ତାପରେ କ'ଣ କହିଛି ଦେଖ, ମିଟର କେତେ ଆମର? ଘନ ମିଟର। ସିଲିଣ୍ଡର ଆୟତନ, ସିଲିଣ୍ଡରର ଦେଖ, 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡରର ଆୟତନ, ଏଇଟା ଆମର ଆୟତନ ନାହିଁ, ଦେଖ ଭଲ ବୁଝ। ସିଲିଣ୍ଡରର ହାଇଟ୍ କେତେ? 28 ମିଟର ଦେଇଦେଇଛି। ତାପରେ କ'ଣ ଲେଖା ହେଇଛି? 28 ମିଟର ଉଚ୍ଚ ବିଶିଷ୍ଟ ଗୋଟିଏ ସିଲିଣ୍ଡରର ଆୟତନ 5.1/2 ମିଟର ଦୀର୍ଘ ବିଶିଷ୍ଟ ଗୋଟିଏ ସମଘନ ଘନଫଳ ସଙ୍ଗେ ସମାନ। ହେଲେ ସିଲିଣ୍ଡରର ଭୂମିର ବ୍ୟାସ କେତେ? ଦେଖ ପିଲେ, ବହୁତ ସହଜ କୋଶ୍ଚିନ୍। ମାନେ କ'ଣ କହିଲା? ଆର ହାଇଟ୍ ଦେଲା ଏଚ୍। କହିଲା ଏଇ ସିଲିଣ୍ଡର ଆୟତନ ଯେତିକ, ଗୋଟିଏ ସମଘନ ଅଛି। ସମଘନ ମିନ୍ସ ହେଲା ପିଲେ କ୍ୟୁବ୍। କ'ଣ ଆମର କ୍ୟୁବ୍? ତୁମେ ପଢ଼ିଥିବ ହେଲା। ସମଘନ ମିନ୍ସ ତ କେତେ ଆମର? କ୍ୟୁବ୍। ଯଦି ଗୋଟେ ଆମର କ'ଣ ଅଛି? ଆମର କ୍ୟୁବ୍ ଅଛି, ଗୋଟେ ଆମର କ'ଣ ଅଛି? ସମଘନ ଅଛି, ଯାର ପ୍ରତ୍ୟେକ ବାହୁ ସମାନ। ଏଇଟା ଗୋଟେ ଆମର ଘନ ହେଲା ସମଘନ। ହେଲେ ଏଇ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କହିଲେ ଆମର? ପାଞ୍ଚ ପୂର୍ଣ୍ଣ କେତେ ଆମର? 5.1/2 ମିଟର। ଆର ପ୍ରତ୍ୟେକ ବାହୁ ହେଲା 5.1/2 ମିଟର ହେଲା। ସେ କହିଲା ଏଇ ବାହୁର ମାନେ ଏହି ସିଲିଣ୍ଡରର ଘନଫଳ ଯେତିକି, ଆର ଘନଫଳ ମଧ୍ୟ ସେତିକି। ତାହେଲେ କହିଲା ଏଇ ସିଲିଣ୍ଡରର ବ୍ୟାସ କେତେ? ଏଇ ସିଲିଣ୍ଡରର ବ୍ୟାସ ମିନ୍ସ ତାର ପ୍ରସ୍ଥଟା କେତେ? ତାର ପ୍ରସ୍ଥଟା କେତେ ପଚାରୁଛି ଆମକୁ। ଠିକ୍ ଅଛି। ଦେଖ, ଗୋଟିଏ ସିଲିଣ୍ଡରର ଉଚ୍ଚତା କେତେ ଆମର? 28 ମିଟର। ହାଇଟ୍ କେତେ ଆମର? ଏଇଟା ଆମର ଏଚ୍। ଉଚ୍ଚତା କେତେ ଆମର? ଉଚ୍ଚତା ହେଲା ଏଚ୍ ଇକ୍ୱାଲ୍ 28 ମିଟର। ମନେକର ଏହାର ବ୍ୟାସାର୍ଦ୍ଧ କେତେ ଆମର? ଆର୍ ମିଟର। ମିନ୍ସ ଏଇଠି ଥିଲା ଆମର କେତେ ଆମର? ଆର୍ ମିଟର। ହେଲେ ଏହାର ଘନଫଳ କେତେ ହେବ? ଫର୍ମୁଲା କ'ଣ? ଫର୍ମୁଲା ହେଲା ଆମର ପାଇ ଆର୍ ସ୍କୋୟାର ଏଚ୍, ପାଇ ଆର୍ ସ୍କୋୟାର ଏଚ୍। ପାଇ ଆର୍ ମୂଲ୍ୟ ଜାଣିନାହାନ୍ତି, ଆର୍ ସ୍କୋୟାର, ଏଚ୍ର ମୂଲ୍ୟ କେତେ? 28। ତ କେତେ ହେବ? 28, ପାଇର ମୂଲ୍ୟ ହେଲା 22/7 ଇଣ୍ଟୁ ଆର୍ ସ୍କୋୟାର। ହେଲେ ସାତ ଏକେ ସାତ ଚଉକ ହେଲା 28, ସେ କେତେ ହେବ? 22 ଚଉକ 88 ଆର୍ ସ୍କୋୟାର, ଏତିକି ଘନ ମିଟର, ଏତିକି ଘନ ମିଟର। ମାନେ ଏଇଟା କ'ଣ ହେଲା ଆମର? 28, 88 ଆର୍ ସ୍କୋୟାର ଘନ ମିଟର ଏଇ ସିଲିଣ୍ଡରର ଘନଫଳ। ସେମିତି ତାପରେ କ'ଣ କହିଲା? ହେଲେ ଦେଖ, ଘନଫଳ ଗୋଟିଏ ସମଘନର ବାହୁ, ଗୋଟେ ସମଘନର ବାହୁର ଦୈର୍ଘ୍ୟ କେତେ ଦେଇଛି ଆମର? 5.1/2 ମିଟର। ତ 5.12 ମିଟର ଯଦି ଆମେ କରିବା, ତ ଆମର ଭଗ୍ନାଂଶ କରିକି 5 ଦୁଣେ 10, 11, 11/2 ମିଟର ହେବ ହେଲା ଆମର ଦୈର୍ଘ୍ୟ। ହେଲେ ସମଘନର ଘନଫଳ, ସମଘନର ବୋଇଲେ ଘନଫଳ ହେଲା ଫର୍ମୁଲା କ'ଣ? ସମଘନର ଘନଫଳ ମିନ୍ସ କ'ଣ ହେବ? ଫର୍ମୁଲା ହେଲା ତାର ବାହୁର କ୍ୟୁବ୍। କ'ଣ ଆମର ବାହୁର କ୍ୟୁବ୍ ହେଲା ତା ଫର୍ମୁଲା, ସମସ୍ତେ ଜାଣିଛ। ବାହୁର କ୍ୟୁବ୍, ବାହୁର କ୍ୟୁବ୍ ହେଲା ମାନେ ବାହୁର ହେଲା ପାୱାର 3 ହେଲା ଗୋଟେ ସମଘନର ଘନଫଳ। ହେଲେ ବାହୁ କେତେ? ବାହୁ ହେଲା 11/2, ତାର କ୍ୟୁବ୍, 11 କ୍ୟୁବ୍ ହେଲା କେତେ? 1331, 2ର କ୍ୟୁବ୍ ହେଲା 8, ଏତିକି ଘନ ମିଟର। ହେଲେ ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନ ଅନୁସାରେ କହିଛି, କ'ଣ କହିଛି? ପ୍ରଶ୍ନ ଅନୁସାରେ କହିଛି, କ'ଣ କହିଛି? ଆର ଘନଫଳ ଆ ଘନ ସମାନ, ତ କ'ଣ ହେବ? ତାହେଲେ କ'ଣ ହେଇଯିବ? ଆର ଘନଫଳ କେତେ ବାହାରିଲା? 88 ଆର୍ ସ୍କୋୟାର। ଏଇଟା କେତେ ବାହାରିଲା? 1331/8 ଘନ ମିଟର। ଏ ଦୁଇଟା ଘନଫଳ ସମାନ, ବୁଝିପାରିଲ? ଦେଖ, ଏଠି ଦେଖ, 11 ଅଷ୍ଟା 88, ଏଠି ଦେଖ 11 ଏକ 11, 11 ଦୁଗୁଣେ 22, 11 ଏକ 11 ହେଲା। 11 ଅଷ୍ଟା 88 ହେଲା। ଏଇଟା 11 11 ଏକ 11, ଏକ ଗଲା 11, 2 ଗଲା, 11 22, 11 ଏକ 11 ହେଲା। ଠିକ୍ ଅଛି। ହେଲେ ଆର୍ ସ୍କୋୟାର କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 121, 8କୁ 8 ଗୁଣି ହେଇଯିବ ଆସିକି, ତ କେତେ ହେବ? 64। ତ ଆର୍ କେତେ ହେବ? ଆର୍ ହେଇଯିବ 121/64ର root over square, root over ହେଇଯିବ। 121ର ହେବ ରୁଟ୍ ଓଭର 11, 64 ରୁଟ୍ ଓଭର ହେବ 8, 11/8 ମିଟର, 11/8 ମିଟର। ଏଇଟା କ'ଣ ବାହାରିଲା? ଏଇଟା ବାହାରିଲା ଆର୍। ଏଇଟା ବାହାରିଲା କ'ଣ ଆମର? ଆର୍ ମିନ୍ସ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆମକୁ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଏହାର ବ୍ୟାସ କେତେ, ଏହାର ବ୍ୟାସ। ଅତଏବ ସିଲିଣ୍ଡରର ବ୍ୟାସ, ସିଲିଣ୍ଡରର ବ୍ୟାସ ଯଦି ବ୍ୟାସାର୍ଦ୍ଧ ଯଦି ଆମର କେତେ ବାହାରିଲା, ଯଦି ବ୍ୟାସାର୍ଦ୍ଧ ଯଦି ବାହାରିଲା କେତେ ଆମର 11/8 ମିଟର, ତ ବ୍ୟାସ ଡି ଗୋଳ କେତେ ହେବ? ଡି ଗୋଳ ହେବ 2 ଆର୍। ତ 2 ଇଣ୍ଟୁ ଆର୍ କେତେ? 11/8। ତ 2 ଏକ 2 ଚୌକ ହେଲା 8, କେତେ ହେବ? 11/4 metre. This is the answer. ହେଲା, ଏରକମ ହେଲା ଆମ ଆନ୍ସର୍। ହେଲେ ଆର ବ୍ୟାସ କେତେ ବାହାରିଲା ଆମର? 11/4 ମିଟର। ଏବେ ଦେଖିବା ଆମେ ନେକ୍ସଟ ନମ୍ବର କେତେ ନମ୍ବର? 13 ନମ୍ବର ଲେଖା ହେଇଛି, ଗୋଟିଏ ସିଲିଣ୍ଡର ଘନଫଳ 9504 ଘନ ସେଣ୍ଟିମିଟର, ବକ୍ର ପୃଷ୍ଠର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର, ଏହାର ଉଚ୍ଚତା କେତେ? କ'ଣ କହିଲା? ଆମର ଗୋଟିଏ ସିଲିଣ୍ଡର ଅଛି, ହେଲା, ଆର ହାଇଟ୍ ମନେକର ଅଛି ଆମର ଏଚ୍, ଆମେ ତାର ଜାଣିନାହାନ୍ତି। ଆର ରେଡ଼ିୟସ୍ ହେଲା ଆମର କେତେ? ଆମର ଆର୍ ହେଲା। ସେ କ'ଣ କହିଲା? ଏହାର ଘନଫଳ କେତେ ଦେଇଛି ଆମକୁ? ଘନଫଳ ଦେଇଛି 9504 ଘନ ସେଣ୍ଟିମିଟର। ଆଉ କ'ଣ ଦେଇଛି? ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ 1584। ବକ୍ର ପୃଷ୍ଠର କ୍ଷେତ୍ରଫଳ ମିନ୍ସ ହେଲା ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କେତେ ଆମର? 1584 ବର୍ଗ ସେଣ୍ଟିମିଟର। ସେ ପଚାରିଲା, କ'ଣ ପଚାରିଛି? ପଚାରିଛି ଉଚ୍ଚତା କେତେ। କ'ଣ ଆମର ଉଚ୍ଚତା କେତେ ପଚାରିଛି। କାହାର ଉଚ୍ଚତା? ସିଲିଣ୍ଡରର ଏଇ ଉଚ୍ଚତା ଏଚ୍ଟା ଆମର କେତେ ସେ ପଚାରିଛି। ଦେଖ, ଗୋଟିଏ ସିଲିଣ୍ଡରର ଲେଖେ ମନେକର ଗୋଟିଏ ସିଲିଣ୍ଡରର ଉଚ୍ଚତା କେତେ ଆମର? ଏଚ୍ ସେଣ୍ଟିମିଟର। କ'ଣ ଆମର? H centimetre. ଆଉ ବ୍ୟାସାର୍ଦ୍ଧ କେତେ ଆମର?
ଆର୍ ସେଣ୍ଟିମିଟର। ମନେକର ବ୍ୟାସାର୍ଦ୍ଧ ମଧ୍ୟ ଆର୍ ସେଣ୍ଟିମିଟର ହେଲେ ସେ ଆମକୁ କ'ଣ ଘନଫଳ। ହେଲେ ଘନଫଳ କେତେ? ସେଇ ଲେଖିବ, ସେଇ ସିଲିଣ୍ଡରର ଘନଫଳ କ'ଣ ଦେଇଛି ଆମକୁ? 9504 ଘନ ସେଣ୍ଟିମିଟର। ହେଲେ ଘନଫଳ ଫର୍ମୁଲା କ'ଣ? Pi r square h। Pi r square h କେତେ ଦେଇଛି? 9504 ଘନ ସେଣ୍ଟିମିଟର। ହେଲା। ଆଉ କ'ଣ ଦେଇଛି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର, ଏଇଟା ଇକ୍ୱେସନ୍ 1 ଦିଅ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ କେତେ ଦେଇଛି? 1584 ବର୍ଗ ସେଣ୍ଟିମିଟର। ହେଲେ ପାର୍ଶ୍ୱ କ୍ଷେତ୍ର ଫର୍ମୁଲା କ'ଣ? ଫର୍ମୁଲା ଆମର 2 ପାଇ ଆର୍ ଏଚ୍। କାରଣ ଆମେ ସବୁ ଜାଗା ଆମେ ନିର୍ଦ୍ଦେଶ ସିଲିଣ୍ଡର ଫର୍ମୁଲା ପକାଉଛେ। କାରଣ କ'ଣ? କାରଣ ହେଲା ଆମର କିଛି ଆମର ଲେଖିନି ଯେ ଆମର ନିର୍ଦ୍ଦେଶ ସିଲିଣ୍ଡର। ହେଲେ 2 ପାଇ ଆର୍ ଏଚ୍ କେତେ ହେବ? 1584। କେତେ ହେବ? 2 1 2, 2 7 14, 1 ଗଲା, 2 9 18, 2 ଦୁଗୁଣେ 4। ହେଲେ ପାଇ ଆର୍ ଏଚ୍ କେତେ ବାହାରିଲା? ପାଇ ଆର୍ ଏଚ୍ ବାହାରିଲା କେତେ? 792 ବାହାରିଲା। Equation 2, equation 1, equation 2, 792 ବର୍ଗ ସେଣ୍ଟିମିଟର। ଲେଖ, ଇକ୍ୱେସନ୍ ପାଇ ଆର୍ ଏଚ୍ ବାହାରିଲା। ଦେଖ, ଇକ୍ୱେସନ୍ 2ରେ କ'ଣ ଲେଖା ହେଇଛି? ସମୀକରଣ 2ରେ କ'ଣ ଲେଖା ହେଇଛି? ପାଇ ଆର୍ ସ୍କୋୟାର ଏଚ୍। ସମୀକରଣ 1ରେ କ'ଣ ଲେଖା ହେଇଛି? 1, ପାଇ ଆର୍ ସ୍କୋୟାର ଏଚ୍ କେତେ ଲେଖା ହେଇଛି? 9504। ଆମେ ପାଇ ଆର୍ ସ୍କୋୟାର ଆର୍ ସ୍କୋୟାର ଆମେ ଲେଖିପାରିବା pi into r into r, means ପିଲେ ଏକ୍ସ ସ୍କୋୟାରକୁ ଆମେ ଏକ୍ସ ଇଣ୍ଟୁ ଏକ୍ସ ଲେଖିପାରିବା। ସେମିତି ଆମେ ଆର୍ ସ୍କୋୟାରକୁ ଆର୍ ଇଣ୍ଟୁ ଆର୍ ଆମେ ଲେଖିପାରିବା। ଏଚ୍ 9504। ହେଲେ ଆମେ ପାଇ ଆର୍ ଏଚ୍ ଗଲା କଲେ ଇଣ୍ଟୁ ଆର୍କୁ ଗୋଟେ ସେପଟ ରଖିଲେ 9504। କେତେ ହେଲା ଆମର? ପାଇ ଆର୍ ଅଛି। ହେଲେ ପାଇ ଆର୍ ଏଚ୍ ମୂଲ୍ୟ କେତେ ହେବ? ନଅ ଆର୍ ଇକ୍ୱାଲ୍ କେତେ ହେବ? 9804 ଅଛି, 9800, 9500, 9504 ଅଛି, ଡିଭାଇଡ଼ ବାଇ 9500 ଡିଭାଇଡ଼ ବାଇ କେତେ ଆମର? ପାଇ ଆର୍ ଏଚ୍। ପାଇ ଆର୍ ଏଚ୍ ମୂଲ୍ୟ କେତେ? 792। ତ ଆସି 792 ଆମର ଡିଭାଇଡ଼ ହେଇଯିବ। ଡିଭାଇଡ଼ କର, 9504 ଡିଭାଇଡ଼ ବାଇ ଆମର 792। ଏଇଟା ଆମର କେତେ ହେବ? ଆମର 22ରେ କ୍ୟାନସଲ୍ ହେଇପାରିବ, 22ରେ ଆମର କ୍ୟାନସଲ୍ ହେଇପାରିବ। ତ କେତେ ହେବ? 22 ତିରିକି 66, କେତେ ରହିବ ଆମର? 13 ରହିବ। ତ 22 ଚଉକ 132। ଏଇଠି ଦେଖ, 22 ଚଉକ ହେଲା 88, 88 7, 88 7 ବେଳକୁ ହେଲା 70 ହେଲା। 22 ତିରିକି 66, 4 ବେଳକୁ ହେଲା 22 ଦୁଣେ 44। ଏଠି ଦେଖ, ପୁଣି ଥରେ 12 କ୍ୟାନସଲ୍ ହେବ, 12 ତିରିକି 36। ଏଠି ଦେଖ, 12 12 ତିରିକି 36, କେତେ ବେଳକୁ ହେଲା ଆମର? 7 ବେଳକୁ ହେଲା, 12 ଚଉକ 72। ଏଠି ଦେଖ, 3 1 3 1 3, 3 ଦୁଗୁଣେ 6, କେତେ ହେଲା? 12 ସେଣ୍ଟିମିଟର। ଆର୍ କେତେ ବାହାରିଲା ଆମର? 12 ସେଣ୍ଟିମିଟର। ତାହେଲେ କେତେ ହେବ ଆମର? ହେଲେ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ହାଇଟ୍ କେତେ। ତ କେତେ ହେବ? ପାଇ ଆର୍ ଏଚ୍ କେତେ ହେବ? 792। ହେଲେ ଇକ୍ୱେସନ୍ 2 ଅନୁଯାୟୀ ପାଇର ମୂଲ୍ୟ ହେଲା 22 ବାଇ 7, ଆର୍ ମୂଲ୍ୟ କେତେ ବାହାରିଲା ଆମର? 12 ବାହାରିଲା, ଇଣ୍ଟୁ ଏଚ୍ 792। ଦେଖ, ଏଠି 22 1 22, 22 ତିରିକି 66, 7 ବେଳକୁ ହେଲା 22 ଚଉକ 132। ଏ ଦେଖ, 12 ଏକେ 12, 12 ତିରିକି 36। ତ ଏଚ୍ ଇକ୍ୱାଲ୍ କେତେ ହେବ? 7 ହରଣ ଅଛି ତ ଗୁଣିଯିବ, ତ 7 ତିରିକି କେତେ ହେବ? 21 ସେଣ୍ଟିମିଟର। କେତେ ହେବ? 21 ସେଣ୍ଟିମିଟର। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ ନମ୍ବର। ହେଲେ ଏଚ୍ କେତେ ବାହାରିଲା? ଏଚ୍ ବାହାରିଲା ଆମର 21 ସେଣ୍ଟିମିଟର। ନେକ୍ସଟ ଦେଖିବା ଆମେ 14 ନମ୍ବର। ଗୋଟିଏ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ। ଗୋଟେ ସିଲିଣ୍ଡର ଅଛି, ଗୋଟିଏ ସିଲିଣ୍ଡର ଅଛି। ହେଲେ କ'ଣ କହିଲା? ଗୋଟିଏ ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ। ମନେକର ଗୋଟିଏ ସିଲିଣ୍ଡରର ବ୍ୟାସ ହେଲା, ମନେକର ହେଲା ଆମର ଡି, ଡି ସବୁ ଜାଗା ଘନ ମିଟର, ଘନ ଡେସିମିଟର ଦେଇଛି। ମନେକର ଡି ଘନ ଡେସିମିଟର, ଡି କ'ଣ ଆମର ଘନ ଡି ଡେସିମିଟର, ଡି ଡେସିମିଟର ହେଲା। ମନେକର ବ୍ୟାସ ମିନ୍ସ ଏଇଠି ଦେଲା ଆମର ଡି। ହେଲେ ଉଚ୍ଚତା କେତେ ହେବ? ଉଚ୍ଚତା କ'ଣ କହିଲା ଆମର? ଉଚ୍ଚତାଟା ହେଲା କ'ଣ କହିଛି? ଭୂମିର ବ୍ୟାସର ଦୁଇ ଗୁଣ। ହେଲେ ବ୍ୟାସ ଯଦି ଦୁଇ ଡି ହେଲା, ତାର ଦୁଇ ଗୁଣ ମିନ୍ସ କ'ଣ ହେବ ଏଇଟା ଆମର? ଏଇଟା ହେବ ଆମର 2D। ତ ଏଚ୍ ଉଚ୍ଚତା ହେଲା ମିନ୍ସ ହେଲା ଏଚ୍ କେତେ ହେଲା ଆମର? 2D ଡେସିମିଟର। ତାପରେ କୋଶ୍ଚିନ୍ ଲେଖା ହେଇଛି, ଏହାର ଘନଫଳ 539 ଘନ ଡେସିମିଟର। ଏହାର ଘନଫଳ କେତେ ଦେଇଛି ଆମକୁ? 500 କେତେ ଦେଇଛି? 539, 539 ଘନ ଡେସିମିଟର। ତାହେଲେ ପଚାରିଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ? କ'ଣ ପଚାରିଛି ଆମର? ଏଇ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ପଚାରିଛି ଆମକୁ। ଦେଖ, ଘନଫଳ ଫର୍ମୁଲା ଆମେ ଜାଣିଛେ କ'ଣ ଆମର? ପାଇ ଆର୍ ସ୍କୋୟାର ଏଚ୍ ଆମେ ଜାଣିଛେ, ଇକ୍ୱାଲ୍ 539। ପାଇର ମୂଲ୍ୟ ହେଲା 22/7 ଇଣ୍ଟୁ ଆର୍, ଆର୍ର ମୂଲ୍ୟ କେତେ? ଦେଖ, ଯଦି ଆମର ଆର୍ ମୂଲ୍ୟ କେତେ ଆମର, ମାନେ ଯଦି ଆମର ବ୍ୟାସ ହେଲା 2 ଡି, ତ ରେଡ଼ିୟସ୍ କେତେ ହେବ? ଡି ବାଇ ଟୁ। ତ ଆର୍ କେତେ ହେବ? ଡି ବାଇ ଟୁର whole square into H. H କେତେ ଆମର ଅଛି? ଏଚ୍ ଅଛି ଆମର ଟୁ ଡି ଇକ୍ୱାଲ୍ ଟୁ 539। ଦେଖ, ଏଠି 11 ଦୁଗୁଣେ 22, ଏଠି ଦେଖ 11 ଚଉକୁ 44, କେତେ ହେବ? 11 ଚଉକୁ 44ରେ କେତେ ରହିବ? ଆଉ 6 3 9 ରହିବ, 11 9 99। ଏଠି ଦେଖ, ଏଠି ଠିକ୍ ଅଛି। ତାପରେ ଦେଖ, ଡି ଅଛି, ଡିର ସ୍କୋୟାର ଡିଭାଇଡ଼ ବାଇ ଦୁଇର ସ୍କୋୟାର କେତେ ହେବ? ଏଠି 4। ଏଠି କେତେ ଅଛି? 2 ବାଇ 7 ଅଛି। 2 ବାଇ 7 ଗୁଣନ D square by four into two D into two D equal 49। ଏଠି ଦେଖ, ଦୁଇ ଦୁଇ କଟିଲା, ଚାରି, ଦୁଇ ଦୁଗୁଣ ଚାରି, ଏ ଚାରି କଟିଲା। ତାପରେ ଦେଖ, ଡି ସ୍କୋୟାର ଇଣ୍ଟୁ ଡି କେତେ ହେବ? ଡି କ୍ୟୁବ୍ ହେଇଯିବ। ଏଠି 7 ଅଛି, ଏଠି 49 ଅଛି, ତ କେତେ ହେବ? 49 ଇଣ୍ଟୁ 7। 49କୁ ଆମେ ଲେଖିପାରିବା, ପରେ ଲେଖିବା ଡି ଇକ୍ୱାଲ୍ କେତେ ହେବ? 49 ବାଇ 7ର କ୍ୟୁ ଅଛି, ତ ରାଇଟ୍ ଗଲେ କ'ଣ ହେବ? ରୁଟ୍ ଟୁ କ୍ୟୁ ହେଇଯିବ। ତ 49କୁ ଆମେ ଲେଖିପାରିବା 7 ଇଣ୍ଟୁ 7 ଇଣ୍ଟୁ 7 ଅଛି। ଯଦି ଆମର ସ୍କୋୟାର ଥାନ୍ତା, ଆମେ ଦୁଇଟା ଗୋଟେ ନେଇଥାନ୍ତା। ଏଠି କ୍ୟୁ ଅଛି, ତ ତିନିଟା ଗୋଟେ ନେବା। କେତେ ହେବ ଆମର? ତିନିଟା 7 ଅଛି, ଏଇଟା ଉପରେ ଆମର ରୁଟ୍ କ୍ୟୁ ଅଛି, ତ କ'ଣ ହେବ? ଓନ୍ଲି ଗୋଟିଏ ଆମର 7 ଆସିବ। 7 ଡେସିମିଟର, 7 ଡେସିମିଟର, 7 କ'ଣ ଆମର ଡେସିମିଟର। ହେଲେ 7 ଡେସିମିଟର ଆସିଲା, ଏଇଟା ଆମର ଡି ଆସିଲା। ହେଲେ ଡି ଯଦି 7 ଡେସିମିଟର ହେଲା, ଆର୍ କେତେ ହେବ ବା ରେଡ଼ିୟସ୍ କେତେ ହେବ? ଡି ବାଇ ଟୁ। ଆର୍ କେତେ? ଡି ବାଇ ଟୁ। ତ ଡି କେତେ? 7 ବାଇ 2। କେତେ ଆମର? 7 ବାଇ 2 ମିଟର। ହେଲେ ଯଦି ଡେସିମିଟର, 7 ବାଇ 2 ଡେସିମିଟର ଆର୍ ବାହାରିଲା। ଏଚ୍ କେତେ? ହାଇଟ୍ କେତେ ହେବ? ଏଚ୍ କେତେ ହେବ? Two D, two into D. ହେଲେ ଟୁ ଇଣ୍ଟୁ ଡି କେତେ? ଡି ହେଲା 7, 2 7 14 ଡେସିମିଟର। ଡେସିମିଟର ଲେଖିବ। ଆମକୁ ପଚାରିଛି ସମଗ୍ର ପୃଷ୍ଠତଳ କ୍ଷେତ୍ର ଲେଖିବ। ଅତଏବ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ equal to two pi r bracket h plus r। ହେଲେ ଟୁ ପାଇ କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ? ଆର୍ ବାହାରିଲା କେତେ ଆମର? ଆର୍ ବାହାରିଲା 7 ବାଇ 2, ଆର୍ ବାହାରିଲା ଆମର 7 ବାଇ 2 into h plus r। H କେତେ? ଏଚ୍ ହେଲା 14 ପ୍ଲସ୍ ଆର୍ କେତେ? ଆର୍ ହେଲା ଆମର 7 ବାଇ 2। ଦୁଇକୁ ଦୁଇ କ୍ୟାନସେଲ୍, ସାତକୁ ସାତ କ୍ୟାନସେଲ୍। ଏ ଦେଖ, 22 ବ୍ରାକେଟ୍ କେତେ? 14। ଏଇଟା କେତେ? 14 ପ୍ଲସ୍ 7 ବାଇ 2, ତ କେତେ ହେବ? 14 ଗୁଣ 28, 28 ସାତ କେତେ ହେବ? 35। କେତେ ହେବ? 35 ବାଇ ହେବ ଟୁ। ତ ଦୁଇ ଏକ ଦୁଇ, ଦୁଇ ଏକ ଦୁଇ, ଦୁଇ ଏକ ଦୁଇ। ତ 11 ଇଣ୍ଟୁ 35, 11 ପଞ୍ଚା 55, ପାଞ୍ଚ ରଖି ପାଞ୍ଚ, 11 3 33, ପାଞ୍ଚ କେତେ ହେବ? 38। 385 ବର୍ଗ, 385 ବର୍ଗ ଡେସିମିଟର। କେତେ ହେବ? 385 ବର୍ଗ ଡେସିମିଟର। ଏବେ ସରିଲା କେତେ ନମ୍ବର ଆମର? 14 ନମ୍ବର। ଏବେ ଦେଖିବା ଆମେ 15 ନମ୍ବର। ବୁଝିପାରୁଛ? ବହୁତ ସହଜ, କିଛି ନାହିଁ ଆମର। ତମେ ଖାଲି ଫର୍ମୁଲା ମନେ ରଖିଲେ ତମର ଅଟୋମେଟିକ୍ ହେଇ ଚାଲିବ। 15 ନମ୍ବର ଦେଖ, ଲେଖାଯାଏ ଗୋଟିଏ ନିଦା ସମବର୍ତ୍ତୁଳର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 701.1/4 ବର୍ଗ ସେଣ୍ଟିମିଟର, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 528 ବର୍ଗ ସେଣ୍ଟିମିଟର ହେଲେ ଆୟତନ ନିର୍ଣ୍ଣୟ କର। ପିଲେ, ଏକ ସମବର୍ତ୍ତୁଳ, ସମବର୍ତ୍ତୁଳ ମିନ୍ସ କ'ଣ? ସିଲିଣ୍ଡର। ଏ ସିଲିଣ୍ଡର ଅଛି ହେଲା। ସିଲିଣ୍ଡରର କ'ଣ କହିଛି ଆମକୁ? ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମିନ୍ସ ଆମକୁ କ'ଣ ଏଇଟା ସିଲିଣ୍ଡରଟା ସମଗ୍ର ପୃଷ୍ଠ କ୍ଷେତ୍ର କେତେ ଅଛି ଆମର? 701.1/4, 701.1/4 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 528। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା କେତେ ଆମର? 528 ବର୍ଗ ସେଣ୍ଟିମିଟର। ହେଲେ ଆୟତନ କେତେ ପଚାରିଛି, ଲେଖିଦେବ।
ଗୋଟିଏ ସିଲିଣ୍ଡରର ଉଚ୍ଚତା ହେଲା, ମନେ ଲେଖିବ, ମନେକର ଗୋଟିଏ ସିଲିଣ୍ଡର ଉଚ୍ଚତା କେତେ ଆମର? ଏଚ୍ ମିଟର, ଏଚ୍ ସେଣ୍ଟିମିଟର। ସବୁ ସିମ୍ ଅଛି ତ ଏଚ୍ ସେଣ୍ଟିମିଟର, ତାର ହାଇଟ୍ ହେଲା ଏଚ୍ ସେଣ୍ଟିମିଟର। ସେଇ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ମନେ ହେଲା ଆମର ଆର୍ ସେଣ୍ଟିମିଟର। କେତେ ଆମର? ଆର୍ ସେଣ୍ଟିମିଟର। ହେଲେ ବକ୍ର ପୃଷ୍ଠର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି? ବକ୍ର କ୍ଷେତ୍ରଫଳ ଦେଇଛି 528 ବର୍ଗ ସେଣ୍ଟିମିଟର। ହେଲେ ବକ୍ର ପୃଷ୍ଠ କ୍ଷେତ୍ର ଫର୍ମୁଲା କ'ଣ? ଫର୍ମୁଲା ହେଲା ବକ୍ରପୃଷ୍ଠ କ୍ଷେତ୍ରଫଳ ଯାହା, ପାର୍ଶ୍ୱ କ୍ଷେତ୍ରଫଳ ତାହା, 2 ପାଇ ଆର୍ ଏଚ୍। ଫର୍ମୁଲା କ'ଣ ଆମର? 2 ପାଇ ଆର୍ ଏଚ୍, 528 ବର୍ଗ ସେଣ୍ଟିମିଟର ହେଲା ଆମର 528। ତ ପାଇ ଆର୍ ଏଚ୍ କେତେ ହେବ? 528 ଡିଭାଇଡ଼ ବାଇ ବା ଏତିକି ଥାଉ, ଏଇଟା ଇକ୍ୱେସନ୍ 1 ଦିଅ, ଏଇଟା ଇକ୍ୱେସନ୍ ଆମର 1 ଦିଅ। ତାପରେ ଦେଖ ଆଉ କ'ଣ ଲେଖିଛି? ସମଗ୍ର ପୃଷ୍ଠତଳ ଲେଖିବ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ଆମର? 701.1/4 ବର୍ଗ ସେଣ୍ଟିମିଟର। ବା ଆମେ ଆକୁ ଲେଖିପାରିବା ଗୁଣ 701 ଗୁଣ 4 ହେବ 2804, 2804 ଇଣ୍ଟୁ ପ୍ଲସ୍ 1 କେତେ ହେବ? 2805 ଡିଭାଇଡ଼ ବାଇ 4 ଘନ ସେଣ୍ଟିମିଟର। ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ର ଫର୍ମୁଲା କ'ଣ? ଫର୍ମୁଲା ହେଲା 2 pi r h plus r। 2 pi r bracket କେତେ ଆମର? ଏଚ୍ ପ୍ଲସ୍ ଆର୍ ଇକ୍ୱାଲ୍ କେତେ ଆମର? 2805 ଡିଭାଇଡ଼ ବାଇ 4। ଦେଖ, ଏଠି ଟୁ ପାଇ, ଏଇଟା ଗୁଣି ଦିଅ, ଟୁ ପାଇ ଆର୍ ଇଣ୍ଟୁ ଅଛି କ'ଣ ହେବ? 2 pi r h plus 2 pi r into r କେତେ ହେବ? ଟୁ ପାଇ ଆର୍ ସ୍କୋୟାର ହେବ, ଇକ୍ୱାଲ୍ ଟୁ 2805 ଡିଭାଇଡ଼ ବାଇ 4। ଟୁ ପାଇ ଆର୍ ଏଚ୍ ମୂଲ୍ୟ ଇକ୍ୱେସନ୍ 1 କେତେ ବାହାରିଛି ଆମର? 528 ବାହାରିଛି। ତ ଏଠି ମୁଁ ଲେଖିପାରିବି 528 plus 2 pi r square equal 2805 divide by 4। ତ କେତେ ହେବ? 2 ପାଇ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 2805 ଡିଭାଇଡ଼ ବାଇ 4, ଏଇଟା ମାଇନସ୍ ହେଇଯିବ, ମାଇନସ୍ 528। ତ ଆନ୍ସର୍ କେତେ ହେବ? 2805 ମାଇନସ୍, ଏଇଟା 4 ହେବ ଲସାଗୁ ହେଲେ 4 ଇଣ୍ଟୁ 528 ଗୁଣି ଦିଅ, କେତେ ହେବ? ଚାରି ଅଷ୍ଟା 32, ଦୁଇ ରଖିଗଲେ ତିନି, ଚାରି ଦୁଗୁଣେ ଆଠ, ତିନି 11, ଏକ ରଖି ଏକ, ଚାରି ପଞ୍ଚା 20, ଏକ କେତେ ଆମର? 21 ହେଲା, 2112। ଫେଡ଼ି ଦିଅ, ପାଞ୍ଚ ଦୁଇ ଗଲେ ହେବ ତିନି, ଶୂନରୁ ଏକ ଯିବନି, ତ 10ରୁ ଏକ ଗଲେ ହେବ ନଅ, ସାତରୁ ଏକ ଗଲେ କେତେ ହେବ? ଛଅ। ଠିକ୍ ଅଛି, ଦୁଇ ଦୁଇ ଗଲେ ଶୂନ ହେବ, ବାଇ ଫୋର୍। ଦେଖ, ଟୁ ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବାଇ 7। ଆର୍ ସ୍କୋୟାର ଅଛି, ଆମେ ଭ୍ୟାଲୁ ଜାଣିନେ, ଆର୍ ସ୍କୋୟାର ଇକ୍ୱାଲ୍ ଟୁ 693 ଡିଭାଇଡ଼ ବାଇ 4। ଦେଖ, ଏଠି 22, 11 ଦୁଗୁଣେ 22, ଏଠି ଦେଖ 11 ଛଅକ 66, ତିନି ବଳକା ହେଲା, 11 ତିରିକି 33। ଦେଖ, ଏଠି ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? ଏଟା 63 ଅଛି, ସାତ ଗୁଣି ଯାଇକି କେତେ ହେବ? 63 ଇଣ୍ଟୁ ସାତ, ସାତ ତିରିକି 21, ଏକ ରଖି ଦୁଇ, ସାତ ଛଅକ 42, ଦୁଇ 44, 444 ହେଲା। ଡିଭାଇଡ଼ ବାଇ ଏଠି ଚାରି ଅଛି, ଏଠି ଦୁଇ ଦୁଗୁଣେ ଚାରି ଅଛି, ଚାରି ଆସି ଗୁଣି ଚାରିରେ କେତେ ହେବ? 16। ତ ଆର୍ କେତେ ହେବ? ଆର୍ ହେଇଯିବ 441 ଡିଭାଇଡ଼ ବାଇ କେତେ ହେବ? 16। ଡିଭାଇଡ଼ କେତେ ହେବ? 16। ଆର୍ ଅଛି ତ ରୁଟ୍ ଓଭର କେତେ ହେବ? ର ହେଇଯିବ ରୁଟ୍ ଓଭର। ତ କେତେ ହେବ? 441 ରୁଟ୍ ଓଭର କେତେ ହେବ? 21, 16 ହେବ କେତେ ହେବ? ଚାରି, 21 ବାଇ 4 ସେଣ୍ଟିମିଟର, 21 ବାଇ 4 ସେଣ୍ଟିମିଟର। ତ କ'ଣ ବାହାରିଲା ଆମର? ଆମର ବାହାରିଲା ଆର୍ ବାହାରିଲା। କ'ଣ ବାହାରିଲା ଆମର? ଆର୍। ଏଠି ମୁଁ ଲିଭେଇ ଦେଉଛି। ହେଲେ ଆର୍ କେତେ ବାହାରିଲା? ଆର୍ ବାହାରିଲା କେତେ ଆମର? ଅତଏବ ଆର୍ କେତେ ବାହାରିଲା? 21 ବାଇ 4 ସେଣ୍ଟିମିଟର ବାହାରିଲା। ହେଲେ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଆୟତନ କେତେ, କୋଶ୍ଚିନ୍ ପଚାରିଛି। ତ ଆୟତନ pi r square h, pi r square h। ହେଲେ ପାଇ ଆର୍ ସ୍କୋୟାର ଆମକୁ ଆର୍ ଜଣାଲା, ଏଚ୍ କିନ୍ତୁ ଆମେ ଜାଣିନାହାନ୍ତି। ଏଚ୍ ବାହାର କରିବା। ତ କେମିତି ବାହାର କରିବା? ଦେଖ, ଏଠି ସବୁ ଜାଗା ଲିଭେଇ ଦେବ। ହେଲା, ଦେଖ, ଲେଖିବ ସମୀକରଣ ଏକରୁ କ'ଣ ଅଛି? ଆମେ କ'ଣ ପାଇଛେ? 2 ପାଇ ଆର୍ ଏଚ୍ ଇକ୍ୱାଲ୍ କେତେ? 528 ସମୀକରଣ ଏକର ଅଛି।
ଟୁ ପାଇ, ପାଇ ମୂଲ୍ୟ 22/7 ଇଣ୍ଟୁ ଆର୍ କେତେ? 21 ବାଇ ଆମର 4 ବାହାରିଛି, ଇଣ୍ଟୁ ଏଚ୍ ଇକ୍ୱାଲ୍ ଟୁ 528। ଠିକ୍ ଅଛି। 22 ଏକ 22, ଏଇଠି ଦେଖ, 22 ଦୁଗୁଣେ 44, 8 ବଳକା ହେଲା, 22 ଚଉକ 88। ଏଠି ଦେଖ, 2 ଏକ 2, ଏଠି ଦେଖ, 2 ଏକ 2, 2 ଦୁଗୁଣେ 4। ଏଠି ଦେଖ, 7 ଏକ 7, 7 ତିରିକି 21 ହେଲା। ଆଉ କ'ଣ କ୍ୟାନସଲ୍ ଆଉଟ୍ ହେବ? ଏଠି ଦେଖ, 3 ଏକ 3, 3 ଚଉକ ହେବ 12। ତ ଏଚ୍ ଇକ୍ୱାଲ୍ କେତେ ହେବ? ଏଚ୍ ଇକ୍ୱାଲ୍ ଟୁ 4 ଅଛି, 4 ଗୁଣିବ 4 ଚଉକୁ 16 ସେଣ୍ଟିମିଟର, 16 ସେଣ୍ଟିମିଟର। ତାହେଲେ ଆମକୁ ଆମ ଆୟତନ ପଚାରିଛି, ତ ଆୟତନ ଲେଖିବ, ଅତଏବ ସିଲିଣ୍ଡରର ଆୟତନ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। ହେଲେ ପାଇର ମୂଲ୍ୟ କେତେ? 22/7। ଆର୍ ସ୍କୋୟାର କେତେ? ଆର୍ 21/4 ଅଛି, ତ 21/4 ସ୍କୋୟାର ମିନ୍ସ 21/4 ଗୁଣ 21/4 ଇଣ୍ଟୁ ଏଚ୍ କେତେ? ହାଇଟ୍ କେତେ ବାହାରିଲା? ହାଇଟ୍ ବାହାରିଲା 16। ଦେଖ, ଏଠି 4 4 ଚଉ 16 କଟିଲା, 7 ଏକ 7 ତିରିକି, ତ କେତେ ହେବ? 22 ତିରିକି କେତେ ହେବ? 22 ତିରିକି ହେବ 66 ଇଣ୍ଟୁ କେତେ ହେବ? 21। ତ ଆନ୍ସର୍ କର, 21 ଶହ କେତେ? 21 ଶହ ହେବ 126, 6 ରଖି ହେଲା 12। 21 ଶହ 126, 126 ପ୍ଲସ୍ 12 କେତେ ହେବ? 138। ଏତିକି ଘନ ସେଣ୍ଟିମିଟର, 1386 ଘନ ସେଣ୍ଟିମିଟର ହେଲା ଆମର ଆନ୍ସର୍, 1386 ଘନ ସେଣ୍ଟିମିଟର। ଏବେ ଦେଖିବା ଆମେ 16 ନମ୍ବର। ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ସରଳ ବୃତ୍ତିଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ। ମାନେ ଗୋଟେ ସିଲିଣ୍ଡର ଅଛି, ହେଲା, ସିଲିଣ୍ଡର ହେଲେ ସିଲିଣ୍ଡରର କ'ଣ କହିଛି ଆମର? ଉଚ୍ଚତା ଓ ବ୍ୟାସ କ'ଣ କହିଛି ଆମର? ଉଚ୍ଚତା ଆଉ ବ୍ୟାସର ଅନୁପାତ କେତେ ଦେଇଛି ଆମକୁ? 3/2 ଦେଇଛି, 3/2। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ଆମକୁ? 1232 ବର୍ଗ ସେଣ୍ଟିମିଟର। ସେ ପଚାରିଛି ଆୟତନ କେତେ ବା ଘନଫଳ କେତେ ପଚାରିଛି ଆମକୁ। ଦେଖ, ଲେଖିଦେବ, ମନେକର ଗୋଟିଏ ଦେଖ, ମନେକର ଗୋଟିଏ ସିଲିଣ୍ଡରର ଉଚ୍ଚତା କେତେ ଦେଇଛି ଆମକୁ? ବା ଆମେ ନେବା ଏଚ୍, ସବୁ ଯାକ ସେଣ୍ଟିମିଟର ଅଛି, ଆମେ ନେବା ସେଣ୍ଟିମିଟର। ସେଇ ସିଲିଣ୍ଡରର ବ୍ୟାସ, ବ୍ୟାସ ମିନ୍ସ ଏଇଠି ଥିବ, କେତେ ଦେଇଛି? ଆମେ ନେଇଯିବା ଡି ସେଣ୍ଟିମିଟର, ଡି ସେଣ୍ଟିମିଟର। ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କ'ଣ ହେବ? ବ୍ୟାସ ଯଦି ଡି, ବ୍ୟାସାର୍ଦ୍ଧ କ'ଣ ହେବ? ତାର ଅଧା, ଡି ବାଇ 2 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ କ'ଣ କହିଛି? ଉଚ୍ଚତାର ଅନୁପାତ, ଉଚ୍ଚତାର ଅନୁପାତ ଡିଭାଇଡ଼ ବାଇ କ'ଣ ଆମର ଉଚ୍ଚତା ଆଉ ବ୍ୟାସ ଅନୁପାତ କେତେ କହିଛି ଆମକୁ? 3 ଇସ୍ ଟୁ ଆମକୁ 2 କହିଛି। ହେଲେ ଆମେ ନେଇଯିବା, ହେଲା, ଉଚ୍ଚତା ଇକ୍ୱାଲ୍ କ'ଣ ଆମର? ଏଚ୍ ବାଇ ବ୍ୟାସ କେତେ ଆମର? ବ୍ୟାସ ହେଲା ଡି, 3/2 ହେଲା। ମନେକର ଆମେ କ'ଣ ନେବା? ଏଚ୍ ଇକ୍ୱାଲ୍ ନେବା ଆମେ 3 ଏକ୍ସ, ମାନେ ଏଚ୍କୁ ନେଇଯିବା ଆମେ 3 ଏକ୍ସ ଆଉ ଡିକୁ ନେଇଯିବା କେତେ ଆମର? ଏକ୍ସ। ଡିକୁ ନେଇଯିବା କେତେ ଆମର? ଏଚ୍କୁ ନେବା 3 ଏକ୍ସ, ଡିକୁ ନେବା ଆମେ 2 ଏକ୍ସ ସେଣ୍ଟିମିଟର, ଏଇଟା ମଧ୍ୟ ସେଣ୍ଟିମିଟର ହେଲା। ଯଦି ଦେଖ, ଯଦି ଡି ଇକ୍ୱାଲ୍ 2 ଏକ୍ସ, ଯଦି ଡି ଇକ୍ୱାଲ୍ କେତେ ଆମର? 2 ଏକ୍ସ, ହେଲେ ଆର୍ କେତେ? ରେଡ଼ିୟସ୍ ଆମର କ'ଣ କହୁଛି? ଆମର କ'ଣ ଆମର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଲା ଆର୍, ଆର୍ କେତେ? ଡି ବାଇ 2। ମାନେ ଏଇଟା ଯଦି ଆମର 2 ଏକ୍ସ, ତା ଅଧାଟା କେତେ ହେବ? 2 ଏକ୍ସ ବାଇ 2, 2 2 କଟିଲେ କେତେ ହେବ? ଏକ୍ସ ସେଣ୍ଟିମିଟର ନା ନାଇଁ? ଆମକୁ କହିଛି ପ୍ରଶ୍ନ ଅନୁସାରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ କେତେ ଦେଇଛି? ଆମକୁ ଦେଇଛି 1232 ବର୍ଗ ସେଣ୍ଟିମିଟର, 1232 ବର୍ଗ ସେଣ୍ଟିମିଟର। ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେଲା 2 pi r, 2 pi r h plus r equal to 1232। 2 ପାଇ କେତେ? ପାଇର ମୂଲ୍ୟ ହେଲା 22/7 ଇଣ୍ଟୁ ଆର୍ କେତେ? ଆର୍ ଆମେ ନେଇଛେ ଏକ୍ସ ସେଣ୍ଟିମିଟର। ଏଚ୍ କେତେ? ଏଚ୍କୁ ନେଇଛେ ଆମେ 3 ଏକ୍ସ ନେଇଛନ୍ତି। ଆର୍ କେତେ ନେଇଛେ ଆମେ? ଆର୍କୁ ନେଇଛେ ଏକ୍ସ ଇକ୍ୱାଲ୍ ଟୁ 1232। 22 ଏକ 22, ଏଠି ଦେଖ 22 ପଞ୍ଚା 110, 22 ପଞ୍ଚା କେତେ ହେଲା ଆମର? 110। ତ କେତେ ରହିଲା ଆମର? 13 ହେଲା। 13 ଏଇ 2 32 ହେବ, 132, 22 ହେବ 132। ଏଠି ଦେଖ 2 1 2, 2 2 ଗୁଣେ 4, 2 ଅଷ୍ଟା 16। ହେଲେ କେତେ ହେବ ଦେଖ ଏଠି 3 ଏକ୍ସ ପ୍ଲସ୍ ଏକ୍ସ କେତେ ହେବ? 4 X. 3 X plus X କେତେ ହେବ? 4 X. 4 X into X କେତେ ହେବ? 4 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 7 ଅଛି, ଯାଇ ଗୁଣି ହେଇଯିବ 28 ଇଣ୍ଟୁ 7। ଏଠି ଦେଖ 4 1 4, 4 ସତା 28। ତ ଏକ୍ସ ଇକ୍ୱାଲ୍ କେତେ ହେବ? 7 ଇଣ୍ଟୁ 7 ଅଛି, ଯାଇକି ରୁଟ୍ ଓଭର୍ ହେବ। 7 7 ଅଛି, ଯାଇ ରୁଟ୍ ଓଭର୍ ହେବ। ତ ଦୁଇଟା ଅଛି, ତ କେତେ ହେବ? 7 49, 49 ରୁଟ୍ ଓଭର୍ କେତେ ହେବ? 7 ସେଣ୍ଟିମିଟର। ନା ଦୁଇଟା ଅଛି, ଦୁଇଟାରୁ ଦୁଇଟାରୁ କରିବା ଗୋଟେ ହେବ 7 ସେଣ୍ଟିମିଟର। ଏକ୍ସ ବାଲା କେତେ ଆମର? 7 ସେଣ୍ଟିମିଟର। ତ ଏକ୍ସ 7 ସେଣ୍ଟିମିଟର ହେଲେ ଆର୍ କେତେ? ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଆର୍ କେତେ ଆମର? ଆର୍ କେତେ? ରେଡ଼ିୟସ୍ କେତେ? ଆମେ ଏକ୍ସ ସେଣ୍ଟିମିଟର ନେଇଛେ, ହେଲେ ଏକ୍ସ କେତେ ହେବ? ଆର୍ ଇକ୍ୱାଲ୍ ଏକ୍ସ ସେଣ୍ଟିମିଟର। ହେଲେ ଏକ୍ସ କେତେ ବାହାରିଲା? ଏକ୍ସ ବାହାରିଲା 7 ସେଣ୍ଟିମିଟର। ଉଚ୍ଚତା କେତେ? ଉଚ୍ଚତା equal H equal to 3 X centimetre. 3 into X କେତେ? 7 ବାହାରିଲା, 3 ସତା 21 ସେଣ୍ଟିମିଟର। ହେଲେ ଘନଫଳ ଲେଖିବ, ଅତଏବ ସିଲିଣ୍ଡର ଘନଫଳ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। ହେଲେ ପାଇ କେତେ? 22/7। ଆର୍ କେତେ? ଆର୍ ହେଲା ଆମର 7। 7ର ସ୍କୋୟାର ମିନ୍ସ ଆମେ 7କୁ ଆମେ ଦୁଇଥର ଗୁଣିବା, ଇଣ୍ଟୁ ଏଚ୍ କେତେ? ଏଚ୍ ହେଲା ଆମର 21। ତ 7 1 7, 7 7 1 7, 7 ତିରିକି 21। ତ ଆନ୍ସର୍ କ'ଣ ହେବ? 22 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 3। ତ କେତେ ହେବ? 7 ସତା 49, 49 ଇଣ୍ଟୁ 3 କେତେ ହେବ? 49 ଇଣ୍ଟୁ 3 ହେଇଯିବ 147। ତ କେତେ ହେବ? 22 ଇଣ୍ଟୁ କେତେ ହେବ? 7 ସତା 49, 49 ଇଣ୍ଟୁ 3 କେତେ ହେବ? 147। ତ 147 ଇଣ୍ଟୁ 22 କେତେ ହେବ? 2 ସତା 14, 4 କି 1, 2 14, 28 1, 29। କେତେ ହେଲା ଆମର? 3234, 3234 ଘନ ସେଣ୍ଟିମିଟର। ଘନ ସେଣ୍ଟିମିଟର ହେଲା ଆମର ଆନ୍ସର୍। ଏଇଟା କ'ଣ ଭଲ ଆମର? ଏଇଟା ହେଲା ଆମର 16 ନମ୍ବର ସରିଲା। ଦେଖିବା ଆମେ ନେକ୍ସଟ 17 ନମ୍ବର। ଦେଖ 17 ନମ୍ବର କ'ଣ ଲେଖା ହେଇଛି? ଉଭୟ ପ୍ରାନ୍ତ ହୋଇଥିବା ଗୋଟିଏ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ 4928 ଘନ ସେଣ୍ଟିମିଟର ଏବଂ ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର 352 ବର୍ଗ ସେଣ୍ଟିମିଟର। ସିଲିଣ୍ଡରର ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଭିତର ଓ ବାହାର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର। ମିନ୍ସ କ'ଣ? ଗୋଟେ ଫମ୍ପା ସିଲିଣ୍ଡର ଅଛି। କ'ଣ ଅଛି ପିଲେ? ଗୋଟେ ଫମ୍ପା ସିଲିଣ୍ଡର। ଚିତ୍ର କେମିତି ଏକ ଫମ୍ପା ସିଲିଣ୍ଡରର ମୁଁ ତୁମକୁ ସାଇଡ଼୍ କରିକି ଦେଖେଇଛି। ଏଇଟା ଫମ୍ପା ସିଲିଣ୍ଡର ନା ନାଇଁ? ଏଇଭଳିଆ ଗୋଟେ ଚିତ୍ରଟା ଆମର ଅଛି। ଫମ୍ପା ସିଲିଣ୍ଡର ଆମର ଅଛି, ହେଲା। ଫମ୍ପା ସିଲିଣ୍ଡର କ'ଣ ହୋଇଛି? ବ୍ୟବହୃତ ଧାତୁର ଘନଫଳ ମିନ୍ସ ଏହାର ଯେଉଁ ଘନଫଳଟା ହେଲା, ଏଇ ଫମ୍ପା ସିଲିଣ୍ଡରର ଘନଫଳ କେତେ ଦେଇଛି? ଘନଫଳ ଦେଇଦେଇଛି ଆମକୁ। ଘନଫଳ କେତେ ଦେଇଛି ଆମକୁ? ଘନଫଳ ଦେଇଛି 4900 228, 4900 228 ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର 352। ମିନ୍ସ କ'ଣ କହିଲା? ଆମର କ୍ଷେତ୍ରଫଳ ଅନ୍ତର କେତେ ଦେଇଛି? 352 ବର୍ଗ ସେଣ୍ଟିମିଟର। ଆଉ କ'ଣ ଦେଇଛି? ସିଲିଣ୍ଡର ଉଚ୍ଚତା 28 ସେଣ୍ଟିମିଟର। ଆର ଉଚ୍ଚତା କେତେ ଆମର? 28 ସେଣ୍ଟିମିଟର। ସେ ପଚାରିଲା ତାହେଲେ ଏଇ ଭିତର ବ୍ୟାସାର୍ଦ୍ଧ ଆଉ ବହିର୍ବ୍ୟାସାର୍ଦ୍ଧ, ମିନ୍ସ ଆମର ଏଇ ଅନ୍ତର ବ୍ୟାସାର୍ଦ୍ଧ, ଏଇଠି ଯଦି ଆମର ଯେଉଁ ଏଇ ବ୍ୟାସାର୍ଦ୍ଧଟା ସ୍ମଲ୍ ଆର୍ ନେଇଯାଅ, ଏଇଟା ଆମର କ୍ୟାପିଟାଲ ଆର୍, ଏମାନଙ୍କ ଦ୍ୱାରା ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର। ହେଲା, ଦେଖ, ମନେକର ସିଲିଣ୍ଡରର ଗୋଟେ ଫମ୍ପା ସିଲିଣ୍ଡରର କ'ଣ ଆମର ବହିର୍ବ୍ୟାସାର୍ଦ୍ଧ ମନେକର ହେଲା ଆର୍ ସେଣ୍ଟିମିଟର। ସେମିତି ଅନ୍ତର୍ବ୍ୟାସାର୍ଦ୍ଧ କେତେ ଆମର? ସ୍ମଲ୍ ଆର୍ ସେଣ୍ଟିମିଟର। ବହିର୍ବ୍ୟାସାର୍ଦ୍ଧ ହେଲା ଆମର କ୍ୟାପିଟାଲ ଆର୍ ସେଣ୍ଟିମିଟର, ଅନ୍ତର୍ବ୍ୟାସାର୍ଦ୍ଧ ହେଲା ଆମର ସ୍ମଲ୍ ଆର୍ ସେଣ୍ଟିମିଟର। ତାପରେ ଏହି ସିଲିଣ୍ଡରର ଉଚ୍ଚତା, ହାଇଟ୍ କେତେ ଦେଇଛି ଆମକୁ? 28। ଉଚ୍ଚତା ଏଚ୍ କେତେ ଆମର? 28 ସେଣ୍ଟିମିଟର। କେତେ ଆମର? 28 ସେଣ୍ଟିମିଟର। ହେଲେ ଆଉ କ'ଣ ଦେଇଛି? ଏହାର ଘନଫଳ, ଏହାର ଘନଫଳ କେତେ ଦେଇଛି ଆମକୁ? 4900 228 ଘନ ସେଣ୍ଟିମିଟର। ଦେଖ, ଏଇଠି ଘନଫଳ ମିନ୍ସ, ଦେଖ, ଫମ୍ପା ସିଲିଣ୍ଡର ଘନଫଳ ଫର୍ମୁଲା କ'ଣ? ଫମ୍ପା ସିଲିଣ୍ଡରର ଘନଫଳ ଫର୍ମୁଲା ହେଲା କ'ଣ ଆମର? Pi r square minus r square h। ଫମ୍ପା ସିଲିଣ୍ଡର ଫର୍ମୁଲା ହେଲା pi r square minus small r square into h equal 4900 228 ଘନ ସେଣ୍ଟିମିଟର। ଏ ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ହେଲା 22 ବାଇ 7। ଆର୍ ସ୍କୋୟାର, ଆର୍ କେତେ? କ୍ୟାପିଟାଲ ଆର୍ ଆମେ ଜାଣିନାହାନ୍ତି, ସ୍ମଲ୍ ଆର୍ ଆମେ ଜାଣିନାହାନ୍ତି। R square minus r square। H କେତେ? ଏଚ୍ ହେଲା ଆମର 28 ସେଣ୍ଟିମିଟର, 4900 228। ତର 6 11। ଦେଖ, ଏଇଟା ଆମର 22ଟା କ୍ୟାନସଲ୍ ହେବ। 22 ଏକ ହେଲା 22। ଏଠି ଦେଖ, 22 ଦୁଗୁଣେ 44, 5 ବଳକା ହେଲା 52। 22 ଦୁଗୁଣେ ହେବ 44, 8 ବଳକା ହେଲା 22 ଗଲା 88। ଠିକ୍ ଅଛି। ଏଠି ଦେଖ, 7 ତିରିକି 7 ଚଉକ 28। ଏଠି ଦେଖ, 7 ତିରିକି 21, 7 ଦୁଗୁଣେ 14। ଦେଖ, 4 କେ 4, 4 ଅଷ୍ଟା 32। ତ କେତେ ହେଲା ଆମର? R square minus r square କେତେ ହେବ? 7 ହରଣ ଅଛି, ଗୁଣନ ହେବ। ଏଇଟା 8 ଅଛି, 8 ସତା କେତେ ହେବ? 56 ସେଣ୍ଟିମିଟର। କେତେ ହେଲା ଆମର? 56 ସେଣ୍ଟିମିଟର ହେଲା। ହେଲେ ଏଇଟା ଇକ୍ୱେସନ୍ 1 ଦିଅ, ଏଇଟା ଇକ୍ୱେସନ୍ 1 ଦେବା। ଆଉ କ'ଣ ଲେଖା ହେଇଛି କୋଶ୍ଚିନ୍ରେ? ପାର୍ଶ୍ୱ ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳ ଦ୍ୱୟର ଅନ୍ତର। ଦେଖ, ଯଦି ଗୋଟେ ଫମ୍ପା ସିଲିଣ୍ଡର ଅଛି, ତାର ଗୋଟେ ବାହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି, ଆଉ ଗୋଟେ ଆମର ଭିତର ପାର୍ଶ୍ୱ କ୍ଷେତ୍ରଫଳ ହେଉଛି। ହେଲା, ହେଲେ ଆମର କ'ଣ କହିଲା? ଆମର ପାର୍ଶ୍ୱ ପୃଷ୍ଠତଳ ଦ୍ୱୟର, ଦେଖ, ଏଠି ଲେଖିଦିଅ, ଆଉ ଷ୍ଟେପ୍ ଲେଖିଦିଅ, ଇକ୍ୱେସନ୍ 1 ଦିଅନି। ଏଠି r square minus r square formula କ'ଣ? ମାନେ a square minus b square formula କ'ଣ? ଫର୍ମୁଲା ହେଲା a plus b, a minus b। ସେମିତି r square minus r square formula ହେଲା କ'ଣ ହେବ? R plus r, r minus r। କେତେ? 56 ସେଣ୍ଟିମିଟର, ଇକ୍ୱେସନ୍ 1 ହେଲା। ତାପରେ ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ଦେଇଛି? 352, 352 ବର୍ଗ ସେଣ୍ଟିମିଟର, 352 ବର୍ଗ ସେଣ୍ଟିମିଟର। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦ୍ୱୟର ଅନ୍ତର ମିନ୍ସ କ'ଣ? ଦେଖ, ଗୋଟେ ଫମ୍ପା ସିଲିଣ୍ଡର ଅଛି, ଏଇଟା ଫମ୍ପା ସିଲିଣ୍ଡର, ଏଇଟା ଫମ୍ପା ସିଲିଣ୍ଡରଟା। ମାନେ ଆର କ'ଣ ହେଉଛି ବୋଲେ ଗୋଟେ ବାହାର ପାଖର କ୍ଷେତ୍ରଫଳ ହେଉଛି, ଗୋଟେ ଭିତର ପାଖର କ୍ଷେତ୍ରଫଳ ହେଉଛି। ହେଲେ ବାହାର ପାଖ ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ଫର୍ମୁଲା, ଭିତର ପାର୍ଶ୍ୱ କ୍ଷେତ୍ରଫଳ ଫର୍ମୁଲା, ସେମାନଙ୍କ ଅନ୍ତର କେତେ ଦେଇଛି? 352। ତା ଅର୍ଥାତ୍ କ'ଣ ହେଲା ଦେଖ, ମାନେ ଏଇଟା ଏଇ ବାହାର ପାଖରେ ଦେଖ, ମୁଁ କହୁଛି, ଆମର ପ୍ରକୃତରେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ଫର୍ମୁଲା ହେଲା କ'ଣ ଆମର? 2 pi r h, 2 pi r h। ହେଲେ ମୁଁ କହିବି, ଦେଖ, ବାହାର ପାଇଁ ଦେଖ, ଏଇଠି ହେଲା ଆମ କ୍ୟାପିଟାଲ ଆର୍, ଏଇଠି ହେଲା କ୍ୟାପିଟାଲ ଆର୍। ଏଇ ବାହାରର କ୍ଷେତ୍ରଫଳ କେତେ ହେବ? 2 ପାଇ ଆର୍ ଏଚ୍ ନା ନାଇଁ? ଏଇ ବାହାରର କ୍ଷେତ୍ରଫଳ ହେଲା, ଦେଖ, ଏଇ ପଏଣ୍ଟରୁ ହେଲା, ଏଇ ମିଡିଲ୍ ପଏଣ୍ଟରୁ, ଏଇ କେନ୍ଦ୍ରରୁ ଏଇ କେନ୍ଦ୍ରରୁ ଏଇ ବାହାରକୁ ହେଲା କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍। ହେଲେ ଆର୍ କ୍ଷେତ୍ରଫଳ କ'ଣ ହେବ? ଫର୍ମୁଲା ହେଲା ଆମର ପାର୍ଶ୍ୱ କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ହେଲା ଫର୍ମୁଲା, 2 ପାଇ ଆର୍ ଏଚ୍। ହେଲେ ଏଇଟା କ'ଣ ହେବ? 2 pi capital R into h ହେବ। 2 ପାଇ ବାହାର ଯେଉଁ ଆମର ବାହାର ପାର୍ଶ୍ୱଫଳ କ୍ଷେତ୍ରଫଳ କ'ଣ ହେବ? 2 pi capital R into h। ସେମିତି ଭିତର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ? 2 ପାଇ ଆର୍ ରେଡ଼ିୟସ୍ ହେଲା ସ୍ମଲ୍ ଆର୍, ଏଇଟା ହେଲା କ୍ୟାପିଟାଲ ଆର୍, ସ୍ମଲ୍ ଆର୍। ଆର୍ କ'ଣ ହେଇଯିବ? 2 ପାଇ ଆର୍ ଏଚ୍, ବାହାର ପୃଷ୍ଠର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ହେଲା। ଟୁ ପାଇ ଏଇଟା R two pi R H minus ଭିତର ହେଲା, ଏଇ ଯେଉଁ ଭିତରଟା କ୍ଷେତ୍ରଫଳ କେତେ ହେବ? Two pi small r h। କେତେ ଦେଇଛି ଆମକୁ? 352 ଦେଇଛି। ହେଲେ ଟୁ ପାଇ ଏଚ୍ କମନ୍ ନେଇଯିବ। ଟୁ ପାଇ ଏଚ୍ ଆମର କମନ୍ ପଳେଇଲା, କେତେ ହେବ? R minus small r equal 352। ହେଲେ ଟୁ ପାଇ, ପାଇର ମୂଲ୍ୟ କେତେ? 22/7। ଏଚ୍ କେତେ? ହାଇଟ୍ ଦେଇଛି 28। ଆର୍ ମାଇନସ୍ ସ୍ମଲ୍ ଆର୍ 352। ଦେଖ, ଏଠି 22 ଏକ 22, ଏଠି ଦେଖ 22 ଏକ 22, 13 ବଳକା ହେଲା 22 ଚଉକ 132। ଏ ଦେଖ ସାତ, ଏଇଟା କରନି। ହଁ, ଦେଖ ଚାରି ସତା 28, ଚାରି ଚଉକ ହେଲା 16। ଏଠି ସାତକୁ ସାତ ହେଲା ଆମର କ୍ୟାନସେଲ୍। ଏଠି କେତେ ହେବ? ଦୁଇ ଏକ ଦୁଇ, ଦୁଇ ଦୁଗୁଣ ହେବ ଚାରି। ତ କେତେ ହେଲା ଆମର? Capital R minus small r କେତେ ହେବ? ଦୁଇ। ଏଟା ଇକ୍ୱେସନ୍ ଦିଅ ଦୁଇ। Capital R minus small r କେତେ? ଦୁଇ ଆସିଲା। ଇକ୍ୱେସନ୍ ୱାନ୍ରେ ଆମର କ'ଣ ଅଛି ଦେଖିବ। ସମୀକରଣ ଏକରେ ଆମର ଅଛି କ'ଣ? R plus r, r minus r କେତେ ଅଛି? 56 ଲେଖା ହେଇଛି। ହେଲେ ଆର୍ ମାଇନସ୍ ଆର୍ କେତେ ଭ୍ୟାଲୁ ବାହାରିଲା? ଦୁଇ ବାହାରିଲା। ତ ଆର୍ ପ୍ଲସ୍ ଆର୍ ଏଇଟା ଭ୍ୟାଲୁ କେତେ ବାହାରିଲା? ଆର୍ ମାଇନସ୍ ଆର୍ ବାହାରିଲା ଦୁଇ ଇକ୍ୱାଲ୍ ଟୁ 56। ତ ଆର୍ ପ୍ଲସ୍ ଆର୍ କେତେ ହେବ? 56 ବାଇ ଦୁଇ କେତେ ହେବ? ଦୁଇ ଏକ ଦୁଇ, ଏକ ଗଲା, ଦୁଇ ଅଷ୍ଟା 16, ଦୁଇ ଦୁଗୁଣ ଚାରି, ଏକ ବଳକା ହେଲା, ଦୁଇ ଅଷ୍ଟା 16, 28 ସେଣ୍ଟିମିଟର। ଏଇଟା ଇକ୍ୱେସନ୍ ଥ୍ରୀ ଦିଅ। ହେଲେ ଇକ୍ୱେସନ୍ ଟୁ କ'ଣ ବାହାରିଲା? ଇକ୍ୱେସନ୍ ଟୁ ବାହାରିଲା r minus r equal to two। Equation three କ'ଣ ବାହାରିଲା? R plus r equal to 28 ବାହାରିଲା। କ'ଣ କଲା ଆମର? ସମୀକରଣ ଏକ ପ୍ଲସ୍ ସମୀକରଣ ଦୁଇ କରିଦିଅ। ସ୍ମଲ୍ ଆର୍ ସ୍ମଲ୍ ଆର୍ କଟିଲା, ତ କ୍ୟାପିଟାଲ୍ ଆର୍ କେତେ ହେବ? ଆର୍ ଟୁ ଆର୍ ହେଇଯିବ। 28 ପ୍ଲସ୍ ଦୁଇ କେତେ ହେବ? 30। ତ ଆର୍ ଇକ୍ୱାଲ୍ କେତେ ହେବ? 30 ବାଇ ଦୁଇ କେତେ ହେବ? 15। ହେଲେ 15 ସେଣ୍ଟିମିଟର। ହେଲେ କ'ଣ ହେବ? କ୍ୟାପିଟାଲ୍ ଆର୍ ଆଇଲା 15 ସେଣ୍ଟିମିଟର। ହେଲେ ଇକ୍ୱେସନ୍ ଥ୍ରୀରେ କ'ଣ ଲେଖା ହେଇଛି? ଆର୍ ପ୍ଲସ୍ ଆର୍ ଇକ୍ୱାଲ୍ 28 ଲେଖା ହେଇଛି। ଏଇଠି ଦେଖ, ଇକ୍ୱେସନ୍ ଟୁ ଲେଖ, ଥ୍ରୀ ଦୁଇ ଦେଖ, ଟୁ ଦେଖ, ଆର୍ ମାଇନସ୍ ଆର୍ ଇକ୍ୱାଲ୍ କେତେ ଲେଖା ହେଇଛି? ଦୁଇ ଲେଖା ହେଇଛି। ହେଲେ ଆର୍ କେତେ? ଆର୍ ମିଳିଲା 15, ମାଇନସ୍ ସ୍ମଲ୍ ଆର୍ କେତେ ଜାଣିନାହାନ୍ତି, ସେପଟୁ ନେଇଯାଅ, ଟୁଟାକୁ ଏପଟକୁ ଆଣିଦିଅ, ମାଇନସ୍ ଟୁ ହେଇଗଲା, ଆର୍ ସେପଟୁ ଗଲେ ପ୍ଲସ୍ ଆର୍ ହେଇଗଲା। ତ ଏଠି କେତେ ହେବ? ପ୍ଲସ୍ ଆର୍ ହେଇଗଲା। ହେଲେ ପ୍ଲସ୍ ଆର୍ ଇକ୍ୱାଲ୍ କେତେ ହେବ? 15 ମାଇନସ୍ ଦୁଇ କେତେ ହେବ? 13 ସେଣ୍ଟିମିଟର। କେତେ ହେଲା? ଅତଏବ ବହିର୍ବ୍ୟାସାର୍ଦ୍ଧ ଏଇ ଆର୍ ହେଲା କେତେ ଆମର? 13 ସେଣ୍ଟିମିଟର। ଆଉ ସ୍ମଲ୍ ହେଲା କେତେ ଆମର? କ୍ୟାପିଟାଲ୍ ହେଲା 15 ସେଣ୍ଟିମିଟର, ସ୍ମଲ୍ ଆର୍ ହେଲା କେତେ ଆମର? 13 ସେଣ୍ଟିମିଟର। ସରିଲା ଆଜି ପାଇଁ ଏତିକି। ପଢ଼ାପଢ଼ି କର, ଧନ୍ୟବାଦ। ନେକ୍ସଟ କ୍ଲାସ୍ ଦେଖିବା କ'ଣ କ'ଣ ଫାଇଭ୍ର ଇ ପାଇଁ ଆମେ, ଫାଇଭ୍ର ଇ ପାଇଁ ଆମେ ଚେଷ୍ଟା କରିବା ପଢ଼ିବା। ଆଜି ପାଇଁ ଏତିକ, ପଢ଼ାପଢ଼ି କର, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ।